ତ ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ କ'ଣ କରିବା କି ଦଶମ ଶ୍ରେଣୀ ଜୀବବିଜ୍ଞାନର କି ପ୍ରଥମ ଅଧ୍ୟାୟ ପୋଷଣ ବିଷୟରେ ପଢ଼ିବା। ତ ଆର ଇଣ୍ଟ୍ରୋଡକ୍ସନ କ୍ଲାସଟା ମୁଁ ଅଲରେଡି ନେଇଛି, ଯୋଉଟାକି ମୋର ଡେସ୍କ୍ରିପସନ ମୁଁ ଦେଇଦେବି, ତାର ଲିଙ୍କଟା ଦେଖିଦେବ। ଅଲରେଡି ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି, ହେଲା। ତ ଏବେ ଆମେ କ'ଣ କରିବା, ନ୍ୟୁଟ୍ରିସନ ଲାଗି ଯୋଉ ଇଣ୍ଟ୍ରୋଡକ୍ସନଟା ପଢ଼େଇଥିଲେ ତାକୁ ଜଷ୍ଟ ଏମିତି ରିଭିଜନ ଆକାରରେ ଟିକେ ପଢ଼ିଦେବା, ହେଲା। ତ ମୁଁ କ'ଣ ପଢ଼େଇଥିଲି ସେଥିରେ? ଉପକ୍ରମଣିକା। ଉପକ୍ରମଣିକା ମତଲବ ତାକୁ ଇଂରାଜୀରେ କ'ଣ କହନ୍ତି? ଇଣ୍ଟ୍ରୋଡକ୍ସନ। ବୁଝିହେଲା? ତ ଇଣ୍ଟ୍ରୋଡକ୍ସନରେ ମୁଁ କ'ଣ ପଢ଼େଇଥିଲି ଯେ ପୋଷଣରେ କି ଶରୀରରେ ଆବଶ୍ୟକତା କ'ଣ, କ'ଣ ପାଇଁ ଆମେ ଇଏ ପୋଷଣ ବିଷୟରେ କି କାହିଁକି ପଢ଼ିବା, ହଁ ନା, ଏ ଯୋଉ ନ୍ୟୁଟ୍ରିସନ ଦେଇଛି ୟା ବିଷୟରେ ଆମେ କାହିଁକି ନିହାତି ଜାଣିବା ଆବଶ୍ୟକ, ଏକଥା ମୁଁ କ'ଣ କରିଥିଲି ଇଣ୍ଟ୍ରୋଡକ୍ସନ କ୍ଲାସରେ କି ମୁଁ ବୁଝେଇଥିଲି, ହେଲା। ଯୋଉଥିରେ କି ତୁମମାନଙ୍କ ପ୍ରତି ଗୋଟେ ଇଣ୍ଟରେଷ୍ଟ ଆସିବ, ତୁମମାନଙ୍କର ଗୋଟେ ଇଣ୍ଟରେଷ୍ଟ ଆସିବ କି ଆମେ ଇଏ ଖାଦ୍ୟ ବିଷୟରେ କାହିଁକି ଜାଣିବା, ଏ ଖାଦ୍ୟର ଆମ ଶରୀର ପ୍ରତି ଆବଶ୍ୟକତା କ'ଣ, ଆଉ କେଉଁ ଖାଦ୍ୟ ଶରୀରରେ କେତେ ମାତ୍ରାରେ ହବା ଆବଶ୍ୟକ ଗୋଟେ ଭଲ ଶରୀର ମେଣ୍ଟେନ କରିବା ପାଇଁ, ସେ ବିଷୟରେ କି ମୁଁ ବୁଝେଇଥିଲି ଇଣ୍ଟ୍ରୋଡକ୍ସନରେ, ହଁ ନା। ତାପରେ କ'ଣ ବୁଝେଇଥିଲି? ଗୋଟେ ଚୟ ଆଉ ଅପଚୟ, ହେଲା, ଦୁଇଟା ପ୍ରକ୍ରିୟା ବୁଝେଇଥିଲି। ସେକେଣ୍ଡ କ'ଣ ପଢେଇଥିଲି? ଅପଚୟ ଆଉ ଗୋଟେ ହଉଛି ଚୟ, ହେଲା। ଚୟକୁ କ'ଣ କହନ୍ତି? ଆନାବୋଲିଜିମ, ଇଂରାଜୀରେ ଆନାବୋଲିଜିମ କହନ୍ତି। ଅପଚୟକୁ କ'ଣ କହନ୍ତି? କାଟାବୋଲିଜିମ। ବୁଝିଗଲା? ଦେଖ, ୟା ବିଷୟରେ ଟିକେ ବୁଝିଦିଅ, ହେଲା। ଜଷ୍ଟ ଏମିତି ମୁଁ ବୁଝାଉଛି ଇଣ୍ଟ୍ରୋଡକ୍ସନ। ଅପଚୟ ମାନେ କ'ଣ ହଉଥିଲା? ଖାଦ୍ୟରୁ ମୁଁ କ'ଣ କହିଥିଲି? ଖାଦ୍ୟରୁ ହଉଛି ଶକ୍ତି ଉତ୍ପନ୍ନ ହବ, ଆଉ ଗୋଟେ ଖାଦ୍ୟରୁ କ'ଣ ହବ? ଶରୀର ଗଠନ ପାଇଁ କି ଯାହା ସବୁ ଦରକାର ସେ ସବୁ ଜିନିଷ ପ୍ରଡକ୍ସନ ହବ, ବୁଝିହେଲା? ତ ଏ ଯୋଉ ଅପଚୟ ଯୋଉ ପ୍ରକ୍ରିୟାଟା, କାଟାବୋଲିଜିମ ଯାହାକୁ କହୁଛନ୍ତି, ସେଥିରେ କ'ଣ ହୁଏ? ଖାଦ୍ୟରୁ କି ଶକ୍ତି ଉତ୍ପନ୍ନ ହୁଏ, ଶକ୍ତି। ତ ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପଚୟ ବା କାଟାବୋଲିଜିମ, ବୁଝିହେଲା? ତ ଏବେ ଆସିଲେ ଆମେ ଚୟ ବା ଆନାବୋଲିଜିମ। ଏଥିରୁ କ'ଣ ହୁଏ? ଶରୀର ଗଠନରେ କି ଲାଗେ, ଶରୀର ଗଠନ, ବୁଝିଗଲା? ତ କ'ଣ ହେଲା ତାହେଲେ? ଚୟ ବା ଆନାବୋଲିଜିମରୁ କ'ଣ ହେଲା? ଶରୀର ଗଠନ ହେଲା। ତ ଏ ଯୋଉ ଖାଦ୍ୟରୁ କି ଏଟା କହୁଥିଲୁ ଖାଦ୍ୟରୁ ହେଲା, ଏଠି ଲେଖ ଖାଦ୍ୟ। ଖାଦ୍ୟରୁ କି କ'ଣ ହେଲା? ଅପଚୟ ଦ୍ୱାରା ବା କାଟାବୋଲିଜିମ ଦ୍ୱାରା ଶକ୍ତି ଉତ୍ପନ୍ନ ହେଲା, ଆଉ ଖାଦ୍ୟରୁ ବି ଚୟ ଦ୍ୱାରା କ'ଣ ହେଲା? ଶରୀର ଗଠନ ହେଲା। ତ ଏଇ ଯୋଉ ଶକ୍ତି ଉତ୍ପନ୍ନ ହେବା ଆଉ ଶରୀର ଗଠନ, ଏଇ ଦୁଇଟାକୁ ମିଶିକି ମୁଁ କ'ଣ କହିଥିଲି? ଚୟାପଚୟ। ଦେଖ, ତାକୁ ମୁଁ ସନ୍ଧି କରେଇକି ଦେଖେଇଥିଲି, ମୋର ଭିଡ଼ିଓରେ ଦେଖିପାରିବ। ଚୟ ଯୁକ୍ତ ଅପଚୟ ହେଲା। ଏଠି ୟ ଅ ଅଛି, ଏଠି ଓ ଅଛି, ତୁମେ ସନ୍ଧି ତ ଜାଣିଥିବ ଭଲ କି, ହଁ ନା? ତ କ'ଣ ହେଲା? ଚୟାପଚୟ। ଚୟାପଚୟ, ଇଏ ଚୟାପଚୟ ମାନେ ଏଇ ଦୁଇଟାକୁ କ'ଣ କହନ୍ତି? ଚୟାପଚୟ, ଚୟାପଚୟ, ବୁଝିଲା? ୟାକୁ ଯେମିତିକା କାଟାବୋଲିଜିମ ଆଉ ଆନାବୋଲିଜିମ କହନ୍ତି, ତାକୁ ଇଂରାଜୀରେ କ'ଣ କହନ୍ତି? ମେଟାବୋଲିଜିମ, ମତଲବ କମ୍ପ୍ଲିଟ ପ୍ରୋସେସ। ବୁଝିପାରିଲ? ଦେଖ, ଅପଚୟ ଯୁକ୍ତ ଚୟ ହେଲା, ସେଟା କ'ଣ ହେଲା? ଚୟାପଚୟ। ଅପଚୟରୁ କ'ଣ ହେଲା? ଶକ୍ତି ହେଲା। ଏଟା ଗୋଟେ ଡେଷ୍ଟ୍ରକ୍ଟିଭ ପ୍ରୋସେସ ବୋଲି କହିଥିଲି ମୁଁ, ଧ୍ୱଂସାତ୍ମକ। ଆଉ ଏଟା ହଉଛି କ'ଣ ହେଲା? ଶରୀର ଗଠନ ମାନେ କନଷ୍ଟ୍ରକ୍ଟିଭ ପ୍ରୋସେସ ହେଲା। ତ ମୁଁ କ'ଣ କହିଥିଲି? ଏଟା ହଉଛି ଡେଷ୍ଟ୍ରକ୍ଟିଭ ପ୍ରୋସେସ, ଏଟା ହଉଛି କନଷ୍ଟ୍ରକ୍ଟିଭ ପ୍ରୋସେସ, ବୁଝିଲା? ଆଉ ଏଇଟା କ'ଣ ହେଲା? ଅପଚୟ ଚୟ ଦୁଇଟା ମିଶିଲେ କ'ଣ ହେଲା? ଚୟାପଚୟ ବା ମେଟାବୋଲିଜିମ, ବୁଝିପାରିଲ? ତ ସେମିତିଆ କଥା ଏତିକି ବାଟ ମୁଁ ପଢେଇଥିଲି। ତାପରେ କ'ଣ କରିଥିଲି? ଖାଦ୍ୟରେ କି ବିଭାଗୀକରଣ କରିଥିଲି। ଗୋଟେ ଖାଦ୍ୟକୁ 6 ଭାଗରେ ବିଭକ୍ତ କରାଯାଇଛି, ତାର ରାସାୟନିକ ପ୍ରକ୍ରିୟା, କାର୍ଯ୍ୟ ଆଉ ଶରୀର ଗଠନ, ଏସବୁ ଜିନିଷକୁ ଦେଖିକି, ହେଲା, ତାକୁ କ'ଣ କରାଯାଇଛି? 6 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଖାଦ୍ୟ ହେଲା, ଏଇଟା ଗୋଟେ ଖାଦ୍ୟ। ଖାଦ୍ୟକୁ କ'ଣ କରାଯାଇଛି? ଟୋଟାଲ 6 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଶ୍ଵେତସାର, ଏଇଟା ଲାଷ୍ଟ କ୍ଲାସରେ ମୁଁ ପଢେଇଥିଲି, ହେଲା, ଯାହାକୁ ଇଂରାଜୀରେ କହନ୍ତି କାର୍ବୋହାଇଡ୍ରେଟ୍। କାର୍ବୋହାଇଡ୍ରେଟ୍। ଫିର ଆସିବ ହେଉଛି ପୁଷ୍ଟିସାର। ପୁଷ୍ଟିସାର ବା ତାକୁ ଇଂରାଜୀରେ କ'ଣ କହନ୍ତି? ପ୍ରୋଟିନ୍। ପ୍ରୋଟିନ୍। ଫିର ଆସିବ ସ୍ନେହସାର। ସ୍ନେହସାର ତାକୁ ଇଂରାଜୀରେ କ'ଣ କହନ୍ତି? ଫ୍ୟାଟ୍ ବା ଷ୍ଟାର୍ଚ, ବୁଝିହେଲା? ଏବେ ଆସିବ ଆମର କ'ଣ? ଧାତୁସାର। ଧାତୁ ସାର ବା ତାକୁ ଇଂରାଜୀରେ କ'ଣ କହନ୍ତି? ମିନେରାଲ୍ସ। ମିନେରାଲ୍ସ, ବୁଝିହେଲା? ନେକ୍ସଟ ଆସିବ ଭାଇଟାମିନ୍ସ ବା ଭିଟାମିନ୍ସ, ଇଂରାଜୀରେ କ'ଣ କହନ୍ତି ତାକୁ? ଭିଟାମିନ୍। ତାକୁ ଇଂରାଜୀରେ କ'ଣ କହନ୍ତି? ଭାଇଟାମିନ୍ସ। ଭାଇଟାମିନ୍ସ, ବୁଝିହେଲା? ତାପରେ ଆସିବ ଲାଷ୍ଟରେ କ'ଣ? ପାଣି ବା ଜଳ, ତାକୁ ଇଂରାଜୀରେ କ'ଣ କହନ୍ତି? ୱାଟର। ତ ଆମେ ଲାଷ୍ଟ କ୍ଲାସର ଟୋଟାଲ ହଉଛି ଏତିକ ଜିନିଷ ପଢେଇଥିଲେ।
ବୁଝିପାରୁଛ? ଆଶା କରୁଛି ଏଥିରେ କାହାର କିଛି ଡାଉଟ ନଥିବ। ଆଜି କ୍ଲାସରେ ଆମେ କଣ କରିବା, ମୁଁ ଯେମିତିଆ କହିଥିଲି କି ଏଇ ଯୋଉ ପଢେଇଲି ମୁଁ 6ଟା ବିଷୟରେ କି ହେଲା, ଏଇଥିରୁ ଫାର୍ଷ୍ଟ କଣ କରିବା, ଆଜି ଶ୍ଵେତସାର ବା କାର୍ବୋହାଇଡ୍ରେଟ ବିଷୟରେ ବି ପଢିବା, ବୁଝିଲ? ଥୋଡ଼ା ମାନେ ଟିକେ ଡିପ୍ ଯିବା ଆମେ, ବୁଝିପାରିଲ? ବହିରେ ସିଲାବସରେ ବହୁତ କମ ଜିନିଷ ଦେଇଛି, ଯୋଉଟା କି ମୁଁ ତୁମକୁ କହିବି। ଆଉ ଗୋଟେ କଥା, ହଁ, ତମେ ଯଦି 10thରେ କି ଭଲ ମାର୍କସ ରଖିବା ପାଇଁ ଚାହୁଁଛ, ତ ତୁମକୁ ସିଲାବସରୁ ବାହାରକୁ ଯିବାର କୌଣସି ଆବଶ୍ୟକତା ନାହିଁ, ବୁଝିଲ? ବାକି ଯେହେତୁ ତୁମେ କଣ କରିବ, +2 ଯାଇକି ସାଇନ୍ସ ପଢିବ, ତ ଇଏ ସବୁ ଜିନିଷ ମୁଁ ଏମିତିକା ବୁଝେଇବି ଯୋଉଟା କି +2 ସାଇନ୍ସ ତାର ବେସିକଟା ତୁମେ ବୁଝିପାରିବ ଆଉ ତୁମକୁ ଇଣ୍ଟରେଷ୍ଟ ଆସିବ ଯେ +2 ସାଇନ୍ସ ପଢିବା ପାଇଁ, ବୁଝିପାରିଲ? ତ ମୁଁ ଆଜିର କ୍ଲାସରେ କଣ କରିବି, ଶ୍ଵେତସାର ବିଷୟରେ ପଢିବି ଆଉ ସିଲାବସ ଠାରୁ ଟିକେ ବାହାରକୁ ବି ଯିବି ତୁମମାନଙ୍କୁ ବୁଝେଇବା ପାଇଁ। ମଝିରେ ମଝିରେ ଯୋଉଟା ସିଲାବସରେ ଅଛି ମୁଁ ସେଟା ତୁମକୁ କହିବି, ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯଦି ସେଥିରେ କିଛି ଥିବ ତ ସେ ବିଷୟରେ ମୁଁ ଆଜି ଡିସ୍କସନ କରିବି, ବୁଝିଗଲା? ତ ଏବେ ମୁଁ ଏଟାକୁ ଲିଭଉଛି। ଦେଖ, ମୁଁ ଯେମିତି କି ପ୍ରଥମ କ୍ଲାସରେ ଚିତ୍ର ଟିକେ ଦେଖେଇଥିଲି ଶ୍ଵେତସାର। ଶ୍ଵେତସାର କହିଲେ କଣ ହେଇଥିଲା? ଲୋକର ଗୋଟେ ପେଟ ବାହାରିଥିଲା। କାହିଁକି ବାହାରିଥିଲା ସେ ବିଷୟରେ ବି ଆଜି ବୁଝିବା, ବୁଝିଗଲା? ଦେଖ, ଆଜି ତାହେଲେ ହେଡିଂ ଦେବା ଆମେ କଣ, ଶ୍ଵେତସାର। 1 ନମ୍ବର ଥିଲା ନା ସେଟା? ହଁ, ଶ୍ଵେତସାର ବା ତାକୁ ଇଂରାଜୀରେ କଣ କହନ୍ତି? କାର୍ବୋହାଇଡ୍ରେଟ। କାର୍ବୋହାଇଡ୍ରେଟ, ବୁଝିଗଲା? ହଁ, ତ ଦେଖ, ବହିରେ କି ଦେଇଛି ହେଲା, ତୁମର ଫାର୍ଷ୍ଟ ଲାଇନ ବହିରେ କଣ ଦେଇଛି? ଶର୍କରା ବା ତାକୁ ଇଂରାଜୀରେ କଣ କହନ୍ତି? ସୁଗାର। ସୁଗାର ଏବଂ ମଣ୍ଡଦ, ମଣ୍ଡଦ ତାକୁ ଇଂରାଜୀରେ କଣ କହନ୍ତି? ଷ୍ଟାର୍ଚ। ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ଵେତସାର, ପ୍ରଧାନ ଶ୍ଵେତସାର, ବୁଝିପାରିଲ? ଦେଖ, ଏମିତିକା ହଉଛି ତମର ପରୀକ୍ଷାରେ ବି କ୍ୱେଶ୍ଚନ ଆସିପାରେ, ଏଟା ଗୋଟେ 1 ନମ୍ବରିଆ ମାର୍କ ବି ଆସିପାରେ। ଦେଖ, ଡ୍ୟାସ୍ ଏବଂ ଡ୍ୟାସ୍ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ଵେତସାରର ଉତ୍ସ, ବୁଝିହେଲା? ତ ଏଥିରୁ କଣ ଲେଖିବ ତମେ? ଶର୍କରା ବା ସୁଗାର ଆଉ ମଣ୍ଡଦ, ଷ୍ଟାର୍ଚ, ବୁଝିହେଲା? ତ କଣ ହେଲା? ଶର୍କରା ଏବଂ ମଣ୍ଡଦ କଣ ହେଲା ତାହେଲେ? ଆମେ ଖାଉଥିବା ଖାଦ୍ୟରେ କି ଯୋଉ ଶ୍ଵେତସାର ଜାତୀୟ ଆମେ ଯେତେ ଖାଦ୍ୟ ଖାଉଛେ ସେମାନଙ୍କ ଭିତରୁ ପ୍ରଧାନ ଉତ୍ସ ହଉଛନ୍ତି କିଏ କିଏ? ଶର୍କରା ଆଉ ମଣ୍ଡଦ, ବୁଝିହେଲା? ଫାର୍ଷ୍ଟ ପଏଣ୍ଟ। ତାପରେ ଗୋଟେ କଥା ଦେଖ, ନର୍ମାଲି ଯେହେତୁ ମୁଁ କଣ କରୁଛି, କାର୍ବୋହାଇଡ୍ରେଟ ବିଷୟରେ ପଢଉଛି, ଶ୍ଵେତସାର ବିଷୟରେ ପଢଉଛି, ହେଲା? ଗୋଟେ କଥା, ଯେତେବେଳେ ତୁମକୁ କେହି ଶ୍ଵେତସାର ବିଷୟରେ କହିବ ତ ସେତେବେଳେ କଣ ଆସିବା ଦରକାର? ତୁମ ମନ ଭିତରେ ଗୋଟେ ଚିନ୍ତା ଆସିବା ଦରକାର ଯେ ଶ୍ଵେତସାର ମାନେ ହଉଛି ମିଠା ଜିନିଷଟା, ବୁଝିଲା? ସେକେଣ୍ଡ ପଏଣ୍ଟ ଲେଖ, ସମସ୍ତ ମିଠା ଜାତୀୟ, ସମସ୍ତ ମିଠା ଜାତୀୟ ଖାଦ୍ୟରେ ଶ୍ଵେତସାର ଥାଏ, ବୁଝିଗଲା? ଫାର୍ଷ୍ଟ ପଏଣ୍ଟ ଏଟା ହଉଛି ତୁମ ବହିରେ ଅଛି, ବୁଝିପାରିଲ? ଆମେ ଯୋଉ ଖାଦ୍ୟ ଖାଉଛେ ସେଥିରୁ କଣ ହେଲା? ଶର୍କରା ଆଉ ମଣ୍ଡଦ ହଉଛି ଶ୍ଵେତସାରର ପ୍ରଧାନ ଉତ୍ସ। ଏବେ କଣ ଜାଣିଲେ? ଯେକୌଣସି ଆମେ ମିଠା ଜାତୀୟ ଖାଦ୍ୟ ଖାଉଛେ, ହେଲା, ସେଇଟା କଣ? ଶ୍ଵେତସାର। ଦେଖ, ମିଠା କଣ କଣ ଖାଉଛେ ଆମେ? ଚିନି, ଚିନି ଖାଉଛେ, ଗୁଡ଼ ଖାଉଛେ, ହଁ ନା, ମହୁ ଖାଉଛେ, କହି ଚାଲ। ଫଳ ବହୁତ ଗୁଡ଼ାଏ ଖାଉଛେ, ଫଳ ରସ, ଫଳ ରସ ହେଲା ତ ଆଖୁ, ଆଖୁ ରସ ହେଲା। ଏମିତିଆ ଯେତେ ବି ସବୁ ମିଠା ଖାଏ, ଭାତଟା ବି ଟିକେ ମିଠା ଲାଗେ, ଭାତ, ରୁଟି, ଆଳୁ, ବୁଝିହେଲା? ତମକୁ ଏମିତିଆ ଯୋଉଟା ବି ମିଠା ଲାଗୁଥିବ ସେ ସବୁ ଜିନିଷରେ କଣ ଅଛି? ଶ୍ଵେତସାର ଅଛି ବା କାର୍ବୋହାଇଡ୍ରେଟ ଅଛି, ବୁଝିପାରିଲ? ତ ଏବେ ଆମେ କଣ କରିବା, ଏହାର ଟିକେ ଡିପ୍ ଯିବା, ହେଲା, ଟିକେ ଗଭୀର ଭାବରେ ପଢିବା, ଆକୁ ଡିପଲି ଟିକେ ଷ୍ଟଡି କରିବା। ଦେଖ, ଏବେ କଣ କରିବା ଆମେ ତାହେଲେ? ଶ୍ଵେତସାରକୁ କଣ କରିବା? ବିଭାଗୀକରଣ କରିବା, ମାନେ ତାର ମେନ୍ ଯୋଉ ପ୍ରଧାନ ଉତ୍ସ କଣ କଣ ଅଛି ଶ୍ଵେତସାରର ସେଇଟା ଦେଖିବା। ଏଇଠି ଲେଖ ଶ୍ଵେତସାର, ଶ୍ଵେତସାର, ବୁଝିଲା? ଏଟା ଶ୍ଵେତସାର ରହିଲା। ଏଇଥିରେ ମୁଁ କଣ କଲି, ତାକୁ ପୁଣି ଡିଭାଇଡ କରିବି, ବୁଝିପାରିଲ? ଏଠି କଣ ହେଲା? ଗ୍ଲୁକୋଜ। ଫାର୍ଷ୍ଟ ଆସିଲା ଆମର ଗ୍ଲୁକୋଜ, ବା ତାକୁ ଓଡ଼ିଆରେ ପୁରା ଖାଣ୍ଟି ଓଡ଼ିଆରେ କଣ କହନ୍ତି? ଦ୍ରାକ୍ଷା, ଦ୍ରାକ୍ଷା ଶର୍କରା। ଇଂରାଜୀରେ କଣ କହନ୍ତି? ଗ୍ଲୁକୋଜ, ବୁଝିଗଲା? ତ ଫାର୍ଷ୍ଟ ପଏଣ୍ଟ ଆମର ଆସିଲା କ'ଣ? ଗ୍ଲୁକୋଜ ବା ଦ୍ରାକ୍ଷା ଶର୍କରା ବୋଲି କହନ୍ତି ତାକୁ। ତାକୁ ଇଂରାଜୀ କ'ଣ କହନ୍ତି? ଗ୍ଲୁକୋଜ ବୋଲି କହନ୍ତି। ହେଲା, ତାପରେ ଆସିବା ସୁକ୍ରୋଜ। ସୁକ୍ରୋଜ ବୁଝିପାରିଲ? ତାପରେ ଆସିବା କ'ଣ ଟିକେ ଫ୍ରୁକ୍ଟୋଜ। ଫ୍ରୁକ୍ଟୋଜ ତାକୁ ଇଂରାଜୀରେ କ'ଣ କହନ୍ତି? ଫ୍ରୁକ୍ଟୋଜ। ବୁଝିଗଲା? ତାପରେ କୋଉଠି ଆସିବା? ତ ଫ୍ରୁକ୍ଟୋଜକୁ ଓଡ଼ିଆରେ କ'ଣ କହନ୍ତି? ଫଳ ଶର୍କରା, ଫଳ ଶର୍କରା। ତାପରେ ଆସିଲେ ଆମେ ମଣ୍ଡଦ ବା ଷ୍ଟାର୍ଚ। ମଣ୍ଡଦ ବା ତାକୁ କ'ଣ କହନ୍ତି? ଷ୍ଟାର୍ଚ। ତାପରେ ଆସିଲେ ଆମେ ହଉଛି କ'ଣ? ସେଲ୍ୟୁଲୋଜ। ସେଲ୍ୟୁଲୋଜ ତାକୁ ଇଂରାଜୀରେ କ'ଣ କହନ୍ତି? ସେଲ୍ୟୁଲୋଜ। ବୁଝିଗଲା? ତାପରେ ଆସିଲେ କାଇଟିନ। ବୁଝିପାରିଲ? ଇଏ ଟୋଟାଲ ହଉଛି କ'ଣ ହେଲା ତାହେଲେ? ଶ୍ଵେତସାର ଯୋଉ ଖାଦ୍ୟ ଅଛି, ଶ୍ଵେତସାର ଜାତୀୟ ଯୋଉ ଖାଦ୍ୟ ଅଛି, ତାର ଯୋଉ ଗୋଟେ ଗୋଟେ ରୂପ ଏଇମାନେ କିଏ କିଏ ହେଲେ? ଗ୍ଲୁକୋଜ ଫାର୍ଷ୍ଟ ହେଲା ଗ୍ଲୁକୋଜ, ତାପରେ ସୁକ୍ରୋଜ, ତାପରେ ଫ୍ରୁକ୍ଟୋଜ, ମଣ୍ଡଦ ବା ଷ୍ଟାର୍ଚ, ତାପରେ ସେଲ୍ୟୁଲୋଜ ହେଲା, ତାପରେ କାଇଟିନ। ବୁଝିହେଲା? ତ ଏଇ ଗୋଟେ ଗୋଟେକୁ ଆମେ ହଉଛି ଏବେ ଷ୍ଟଡି କରିବା। ଦେଖ, ଫାର୍ଷ୍ଟ ପଏଣ୍ଟ ହଉଛି ଆମେ ଗ୍ଲୁକୋଜ ଲେଖିବା। ବୁଝିପାରିଲ? ଯେହେତୁ ମୁଁ ତୁମକୁ କ'ଣ କହିଛି, ମୁଁ କିଛି ସିଲାବସ ବାହାରକୁ ତୁମକୁ ନେଇଯିବି, କାରଣ ତୁମର ପଢିବା ପାଇଁ ସେଥିରେ ହଉଛି ଗୋଟେ ପ୍ରକାର ଇଣ୍ଟରେଷ୍ଟ ଆସିବ ଯେ ହଁ, ଡିପଲି ଆମେ ପଢୁଛେ, ଆଉ ଯୋଉଟା କି ତୁମର କ'ଣ ହବ, +2 ରେ ବହୁତ କାମରେ ଆସିବ। ତ ଫାର୍ଷ୍ଟ ହେଡିଂ ଦିଅ ଗ୍ଲୁକୋଜ। ଗ୍ଲୁକୋଜ ବା ତାକୁ ଓଡ଼ିଆରେ କ'ଣ କହନ୍ତି? ଦ୍ରାକ୍ଷା ଶର୍କରା। ହେଲା, ତାକୁ ଇଂରାଜୀରେ ବି ଏମିତି ଲେଖିଦିଅ, GLUCOSE, glucose, underline. ଦେଖ, ବହି ହିସାବରେ କି ମୁଁ କହିବି, ହେଲା, ତମ ବହିରେ କି କ'ଣ ଦେଇଛି? ଗ୍ଲୁକୋଜର କି ମାନେ ପ୍ରଧାନ ଉତ୍ସ ବହିରେ କି କ'ଣ ଦେଇଛି? ଫଳରସ ଦେଇଛି, ଆଉ କ'ଣ ଦେଇଛି? ପନିପରିବା। ବୁଝିପାରିଲ? ତ ତୁମକୁ ମୁଁ ଗୋଟେ କଥା କ୍ଲିୟର କରିଦେବା ପାଇଁ ଚାହୁଁଛି। ଏଇଟା ହଉଛି ଉଦାହରଣ ତମ ବହି ହିସାବରେ, ଏଇଟା ସିଲାବସ ଇନକ୍ଲୁଡେଡ। ବୁଝିହେଲା? ତ ଏଇଟାକୁ ତୁମକୁ ମନେ ରଖିବା ପାଇଁ ପଡିବ। ବହି ହିସାବରେ ଯଦି ଆସେ କି ଗ୍ଲୁକୋଜ ମିଳୁଥିବା ହଉଛି ଦୁଇଟା ଖାଦ୍ୟର ନାଁ ଲେଖିବା ପାଇଁ, ତ ଫଳରସ ଲେଖିପାରିବ ଆଉ ପନିପରିବା ଲେଖିପାରିବ। ବୁଝିହେଲା? ବହି ହିସାବରେ, ତୁମ ସିଲାବସ ହିସାବରେ ଏ ପଏଣ୍ଟଟା ଅଛି, ସେଇଥିପାଇଁ ମୁଁ ପ୍ରଥମ ପଏଣ୍ଟ ସବୁଠାରୁ ଲେଖୁଛି ତୁମ ସିଲାବସ ଅନୁସାରେ ଯାହା ଅଛି। ଏଇଟା ତୁମ ସିଲାବସରେ ଅଛି, ହେଲା, ଏଇଟା ତୁମ ସିଲାବସରେ ଅଛି। ତ ଗ୍ଲୁକୋଜଟା କ'ଣ ହେଲା? ଫଳରସ ରହିଲା ଆଉ ପନିପରିବା ରହିଲା। ତ ମୁଁ ମୋ ହିସାବରେ ଆଉ କିଛି କଥା କହୁଛି, ଯୋଉଟା କି ମୁଁ ନିଜେ ଷ୍ଟଡି କରିଛି, ମୋର ପଢିବା ସମୟରେ କି ମୁଁ ପଢିଛି, ମୁଁ ସେଟା ତୁମମାନଙ୍କୁ କିଛି ଜଣେଇବା ପାଇଁ ଚାହୁଁଛି। ଏଇଥିରୁ ଆମେ ଯାହା ବି ଖାଉଛେ, ହେଲା, ଏଗୁଡ଼ାର ବି ଗୋଟେ ଗୋଟେ ଉଦାହରଣ ମୁଁ କହିବି। କିନ୍ତୁ ଦେଖ, ଏଇଠୁ ଆମେ ଯେକୌଣସି ଖାଦ୍ୟ ଖାଉଛେ, ସେଟା ହଉଛି କ'ଣ? ଜଟିଳ ଆକାରରେ ଖାଉଛେ। ମୁଁ କହିଥିଲି ଯେକୌଣସି ଖାଦ୍ୟ ଆମେ ଜଟିଳ ଆକାରରେ ଖାଉଛେ, ହେଲା, ଜଟିଳ ଖାଉଛେ, ସେଟା ପୁଣି ବିଭିନ୍ନ ପ୍ରକାରର ପ୍ରକ୍ରିୟା ମାଧ୍ୟମରେ ବି କ'ଣ ହଉଛି? ସରଳ ହେଇଯାଉଛି। ତ ଏଇ ଯୋଉ ଗ୍ଲୁକୋଜଟା ଖାଦ୍ୟର ସବୁଠାରୁ ସରଳ ରୂପ। ତେଣୁ କ'ଣ ହେଲା, ତମେ ଯେକୌଣସି ଜଟିଳ ଖାଦ୍ୟ ଖାଇବ, ଏଇପଟୁ ଚାଲ, କାଇଟିନ ହେଲା, ସେଲ୍ୟୁଲୋଜ, ଇଏ ଦୁଇଟା ତୁମେ ଖାଇକି ହଜମ କରିପାରିବନି। ୟା ବିଷୟରେ ମୁଁ ପଢେଇବି, ହେଲା। ମଣ୍ଡଦ, ଫ୍ରୁକ୍ଟୋଜ, ସୁକ୍ରୋଜ କିଛି ବି ଯୋଉ ତୁମେ ଖାଇବ, ତ ସେଟା କ'ଣ ହବ? ଅଲ୍ଟିମେଟଲି ଯାଇକି ହଉଛି ଗ୍ଲୁକୋଜରେ କି ପରିଣତ ହବ, ହେଲା। ଏଇଟା କ'ଣ ହୁଏ ବୁଝିପାରିଲ? ତ ଏଇଟା କ'ଣ ହେଲା ତାହେଲେ? ଖାଦ୍ୟର ସରଳ ରୂପ। ବୁଝିପାରିଲ? ସବୁଠାରୁ ଖାଦ୍ୟର ହଉଛି ସବୁଠାରୁ ସରଳ ରୂପ ହଉଛି ଇଏ, ହେଲା। ତୁମ ବହିରେ କି ନାହିଁ, ବାକି ମନେ ରଖ। ତାପରେ ଗ୍ଲୁକୋଜ ଆମକୁ କ'ଣ କରେ? ତୁରନ୍ତ ଶକ୍ତି ଦିଏ। ଯେମିତିଆ ଦେଖିଥିବ, ଗୋଟେ ଗୋଟେ ପିଲା ସଡନଲି ପଡିଯାନ୍ତି କି କିଛି ହୁଏ, ତାଙ୍କୁ କ'ଣ କୁହା ହୁଏ? ରନିଂ ଯୋଉ କରିକି ଆସନ୍ତି, ସଙ୍ଗେ ସଙ୍ଗେ ତାକୁ କ'ଣ କରନ୍ତି? ଗ୍ଲୁକୋଜ ଦେଇ ଦିଅନ୍ତି, ହେଲା। ତାଙ୍କୁ ତ ଖାଦ୍ୟ ଦେଇଥାନ୍ତେ, ସେଥିରୁ ହେଇଥାନ୍ତା, ଗ୍ଲୁକୋଜ ଉତ୍ପନ୍ନ ହେଇଥାନ୍ତା, ବାକି ଖାଦ୍ୟ କିଛି ଦିଆ ହୁଏନି ତାକୁ। ତାଙ୍କୁ କ'ଣ ଦିଆ ହୁଏ? ଗ୍ଲୁକୋଜ ଦିଅନ୍ତି, ହେଲା। ଯୋଉଟା ଆମେ ଖାଏ ସେଟା କ'ଣ? ଗ୍ଲୁକୋନ ଡି ବୋଲି କହନ୍ତି, ଗ୍ଲୁକୋନ ଡି। ଆମେ ତ ଏଇଟା ଖାଉଥିଲେ, ହେଲା, ଆଉ ଏବେ ଅଲଗା ଅଲଗା ଆସିଗଲାନି। ତ ଦେଖ, ତେଣୁ କ'ଣ ହେଲା, ଯେତେବେଳେ ହଉଛି ତୁରନ୍ତ ଶକ୍ତି, ବୁଝିପାରିଲ? ଏଇଟା କ'ଣ ହୁଏ? ଗ୍ଲୁକୋଜ କ'ଣ କରେ? ତୁରନ୍ତ ଶକ୍ତି ଯୋଗାଏ, ବୁଝିପାରିଲ? ଇନଷ୍ଟାଣ୍ଟ ଏନର୍ଜି, ତାକୁ ଇଂରାଜୀରେ କ'ଣ କହନ୍ତି? ଇନଷ୍ଟାଣ୍ଟ ଏନର୍ଜି, ବୁଝିପାରିଲ? ତାହେଲେ ଗ୍ଲୁକୋଜର କାମ କ'ଣ ଜାଣିଲେ ଆମେ?
ଖାଦ୍ୟରେ ସେଟା ହଉଛି ସରଳ ରୂପ ସବୁଠାରୁ, ହେଲା, ସବୁଠାରୁ ସରଳ ରୂପ। ତାପରେ ତୁରନ୍ତ ଶକ୍ତି ଆମକୁ ଯୋଗାଏ, ବୁଝିପାରିଲ? ଗ୍ଳୁକୋଜ ଆମେ ଯାହା ଖାଇଲେ ବି ସେଟା ହଉଛି କଣ ହଉଛି, ଖାଦ୍ୟରେ କି ସରଳ ହେଇକି ଗ୍ଳୁକୋଜ ଭାବରେ ଆମକୁ ମିଳୁଛି, ବୁଝିପାରିଲ? ଏବେ ନେକ୍ସଟ ଆମେ କଣ ଜାଣିବା? ବହି ସିଲାବସର ଯୋଉଟା ଦେଇଛି ଗ୍ଳୁକୋଜର ସଙ୍କେତ, ତାକୁ କେମିତି ଲେଖନ୍ତି? C6H12O6, ବୁଝିହେଲା? ତ ଏଥିରେ ବୁଝିପାରୁଛ ଗ୍ଳୁକୋଜରେ କଣ ଅଛି? କାର୍ବନ, ହାଇଡ୍ରୋଜେନ ଆଉ ଅକ୍ସିଜେନ ଅଛି। ଯେମିତିକା କି ମୁଁ କଣ କହିଥିଲି, ଗ୍ଳୁକୋଜଟା କଣ ଗୋଟେ କାର୍ବୋହାଇଡ୍ରେଟ, ତାକୁ କଣ କହନ୍ତି ଓଡ଼ିଆରେ? ଶ୍ଵେତସାର, ବୁଝିହେଲା? ତ କାର୍ବୋହାଇଡ୍ରେଟ ଆମେ ଏଇଠି ଲେଖିବା କାର୍ବୋହାଇଡ୍ରେଟ, ବୁଝିପାରିଲ? ଏଟା କଣ ହେଲା? କାର୍ବୋହାଇଡ୍ରେଟ। କାର୍ବୋ ହେଲା ହଉଛି କାର୍ବନ, ହାଇଡ୍ରୋଜେନ ହେଲା ହଉଛି ୱାଟର, H2O, ବୁଝିପାରିଲ? ତ କଣ ହେଲା ତାହେଲେ? କାର୍ବନ ଗୋଟେ ରହିଲା, ହାଇଡ୍ରୋଜେନ ହଉଛି ଦିଟା ରହିଲା, ଅକ୍ସିଜେନ ହଉଛି ଗୋଟେ ରହିଲା, ବୁଝିପାରିଲ? ଏଇଠୁ ବୁଝିବା ପାଇଁ ଚେଷ୍ଟା କର ଯେ କାର୍ବୋହାଇଡ୍ରେଟ ହେଲା, କାର୍ବୋ ହେଲା କାର୍ବନ, ହାଇଡ୍ରୋଜେନ ହଉଛି ୱାଟର, H2O ହେଲା। ତ ଏଟା କାର୍ବନ, ଓଡ଼ିଆରେ ବି ତାକୁ କାର୍ବନ ବୋଲି କହନ୍ତି, କାର୍ବନ କହନ୍ତି। ହାଇଡ୍ରୋଜେନକୁ ଓଡ଼ିଆରେ କଣ କହନ୍ତି? ଉଦଜାନ, ଉଦଜାନ କହନ୍ତି। ଅମ୍ଳଜାନକୁ ବା ଅକ୍ସିଜେନ ଯୋଉଟା କହୁଛେ ତାକୁ ଓଡ଼ିଆରେ କଣ କହନ୍ତି? ଅମ୍ଳଜାନ, ବୁଝିପାରିଲ? ତ ଏଥିରେ କାର୍ବୋହାଇଡ୍ରେଟରେ କଣ ହଉଛି ତାହେଲେ? କାର୍ବନ, ଉଦଜାନ ଆଉ ଅମ୍ଳଜାନ ହେଲା, ଇଏ ତିନିଟାର ରେସିଓ କେମିତି ରହୁଛି? କାର୍ବନ ରହୁଛି ଗୋଟେ, ହାଇଡ୍ରୋଜେନ ରହୁଛି ଦୁଇଟା, ଅକ୍ସିଜେନ ରହୁଛି ଗୋଟେ। ତ କଣ ହେଲା? 1:2:1, ବୁଝିପାରିଲ? ତ ଏଇ ଆକାରରେ କି ରହୁଛି। ଏଇଟା କହୁଛି ତାର ଯେତେବେଳେ ଫର୍ମୁଲା ଲେଖାଯାଏ କଣ କରାଯାଏ? ୟାର ହଉଛି ଏନ୍ କରି ଦିଆ ହୁଏ, ବୁଝିପାରିଲ? ଏଠି କଣ ହେଇଛି ତାହେଲେ ଦେଖ, ଏଠି କଣ ହେଇଛି? ଗ୍ଳୁକୋଜ କ୍ଷେତ୍ରରେ କି ଏନ୍ ଜାଗାରେ କି 6 ଲଗା ହେଇଛି, ବୁଝିପାରିଲ? ଯାହାଫଳରେ କଣ ହେଲା? C6H12O6, ଏଇଟା କଣ କହନ୍ତି? ଗ୍ଳୁକୋଜ କହନ୍ତି, ବୁଝିପାରିଲ? ତାହେଲେ ଏନ୍ ଜାଗାରେ ହଉଛି କଣ ହେଲା? 6 ରହିଲା। ତ ତାର ଅନୁପାତ କଣ ହେଲା ବୁଝିପାରିଲ? 1:2:1, କାର୍ବନ, ହାଇଡ୍ରୋଜେନ ଓ ଅକ୍ସିଜେନ 1:2:1 ଅନୁପାତରେ କି ମିଶିଲେ କଣ ହୁଏ? କାର୍ବୋହାଇଡ୍ରେଟ, ବୁଝିପାରିଲ ଏବେ? ହେଲା, ଏଇଟା ମୁଁ ଲିଭଉଛି। ତ ତୁମେ ଖାଲି ଏଇଟା ଜାଣିଥାଅ ଯେ ଗ୍ଳୁକୋଜ କଥା ଜାଣିଥାଅ। ଗ୍ଳୁକୋଜରେ କଣ ହେଲା ତାହେଲେ? Carbon is to hydrogen is to oxygen equal କେତେ ହବ? 1:2:1, ବୁଝିହେଲା? ଏଇଟା ଗୋଟେ ତୁମର ହଉଛି ଜାଣିବା କଥା। ଏବେ ଆମେ ଆଉ ଗୋଟେ ହଉଛି ବହିର ସିଲାବସ ଅନୁସାରେ କି ଗୋଟେ କଥା ଜାଣିବା, କୋଷୀୟ ଶ୍ଵସନ ଗୋଟେ ଅଛି, ଲେଖ। ତାକୁ ଇଂରାଜୀରେ କଣ କହନ୍ତି? ସେଲ୍ୟୁଲାର ରେସ୍ପିରେସନ, ବୁଝିଲା? ଏଇଟା ଗୋଟେ ହଉଛି ପ୍ରକ୍ରିୟା, ବୁଝିପାରିଲ? କୋଷୀୟ ଶ୍ଵସନ ବା ସେଲ୍ୟୁଲାର ରେସ୍ପିରେସନ ଏଟା ଗୋଟେ ହଉଛି କଣ ପ୍ରକ୍ରିୟା, ଯୋଉ ପ୍ରକ୍ରିୟାରେ କି କଣ ହୁଏ, ଗ୍ଳୁକୋଜ ବା C6H12O6 ଗ୍ଳୁକୋଜ କଣ ହୁଏ? ତାର ଜାରଣ ହୁଏ, ମାନେ ତାକୁ ଜଳେଇ ଦେଇକି ସେଥିରୁ କଣ ମିଳେ ଆମକୁ? କାର୍ବନ ଡାଇଅକ୍ସାଇଡ ମିଳେ ପ୍ଲସ ୱାଟର ମିଳେ, H2O plus ଶକ୍ତି ମିଳେ କିଛି, ବୁଝିହେଲା? ତ ଏହାକୁ ବାଲାନ୍ସ କରିବା ପାଇଁ ପଡିବ, ଛାଡ଼ିଦିଅ, ତୁମେ ଏମିତିକା ମନେ ରଖ, ହେଲା। ତ ଆମକୁ କଣ ହଉଛି, ଗ୍ଳୁକୋଜକୁ ଯେତେବେଳେ ଆମେ କଣ କରୁଛେ, ଜାରଣ କରୁଛେ ବା ଜଳେଇ ଦଉଛେ, ତ ଆମକୁ କଣ ମିଳୁଛି? କାର୍ବନ ଡାଇଅକ୍ସାଇଡ, ମାନେ ଅଙ୍ଗାରକାମ୍ଳ କହନ୍ତି ଆକୁ, ଅଙ୍ଗାରକାମ୍ଳ ବା ତାକୁ ଇଂରାଜୀରେ କଣ କହନ୍ତି? Carbon dioxide. Carbon ରହିଲା, ଅକ୍ସାଇଡ ମାନେ ଅକ୍ସିଜେନ 2 ରହିଲା, ତ କଣ ହେଲା? Carbon dioxide. ତ ଏଠି କଣ ହେଲା? କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ରହିଲା। ପୁଣି କଣ ରହିଲା? ୱାଟର, H2O ବା ୱାଟର ରହିଲା, ତାପରେ ବା ଜଳ ଯାକୁ କହନ୍ତି। ତାପରେ କଣ ହୁଏ? କିଛି ଶକ୍ତି ଉତ୍ପନ୍ନ ହୁଏ, ବୁଝିପାରିଲ? ତ ଏଇଟା ହଉଛି ତାର ପ୍ରକ୍ରିୟା, ବୁଝିପାରିଲ ନା ନାଇଁ? ତ ଏଇଠି ହଉଛି କଣ ହେଲା ତାହେଲେ ଆମ ସିଲାବସ ଅନୁସାରେ, ବୁଝିହେଲା? ସିଲାବସ ଅନୁସାରେ ମନେ ରଖିବ ଗ୍ଲୁକୋଜରେ କଣ ହୁଏ, କୋଉଠୁ କୋଉଠୁ ଗ୍ଲୁକୋଜ ମିଳେ ଆମକୁ, ଫଳରସ ଆଉ ପନିପରିବା, ବୁଝିହେଲା? ତାର ହଉଛି କଣ ମାଗିବ? ରାସାୟନିକ ସଙ୍କେତ, ବୁଝିହେଲା? ଗ୍ଲୁକୋଜ ସଙ୍କେତ ମାଗିଲେ ଏଇଟା ଲେଖିବ C6H12O6, ବୁଝିହେଲା? ଅନୁପାତଟା ଦେଇନାହିଁ ମନେ ରଖିବା ପାଇଁ। ତାପରେ କୋଷୀୟ ଶ୍ଵସନ କଥା ଗୋଟେ ପଚାରିବ, କୋଷୀୟ ଶ୍ଵସନ ହେଇକି କଣ ହଉଛି? ଗ୍ଲୁକୋଜର କି କୋଷୀୟ ଶ୍ଵସନ ହେଇକି ଅଙ୍ଗାରକାମ୍ଳ ବାହାରୁଛି, ୱାଟର ବାହାରୁଛି ଆଉ କିଛି ଶକ୍ତି ବାହାରୁଛି, ବୁଝିହେଲା? ଏଇଟା ଆମର ଶେଷ ହଉଛି ତାହେଲେ ଗ୍ଲୁକୋଜ, ବୁଝିପାରିଲ? ନେକ୍ସଟ ଆମେ ଯିବା କାହା ପାଖକୁ? ସୁକ୍ରୋଜ ପାଖକୁ। ଦେଖ, ନେକ୍ସଟ ଆମେ କୋଉଠିକି ଆସିଲେ ତାହେଲେ? ନମ୍ବର 2 କଣ ଥିଲା? ସୁକ୍ରୋଜ। ସୁକ୍ରୋଜ ତାକୁ ଇଂରାଜୀରେ ବି ସେଇ ସୁକ୍ରୋଜ କହନ୍ତି, ସୁକ୍ରୋଜ। ଇଏ ଯୋଉ ସୁକ୍ରୋଜ ଆସିଲା ଆମର, ହେଲା, ଏଇଟା ଖାଲି ଗୋଟେ କଥା ଜାଣିଥାଅ, ଏଥିରେ କଣ ଅଛି, କୋଉଥିରେ ମିଳୁଛି, ହେଲା।
ଆଖୁ ଜାଣିଛ ତୁମେ ମାନେ, ଯୋଉ ଗରମ ଦିନେ ଯୋଉ ଯାଏ ଆମେ ଆଖୁ ରସ ପିଏ, ସେଥିରେ କିଛି ଆଇସ୍ ମିଶେଇ ଦିଏ, ବାକି ଯୋଉ ଆଖୁଟା ଥାଏ, ବୁଝିଲା, ସେ ଆଖୁଟା କଣ ଥାଏ ଆମର? ସୁକ୍ରୋଜ। ବୁଝିପାରିଲ ତ? କଣ ହେଲା? ଆଖୁ। ଚିନିଟା ଆମର କୋଉଥିରୁ ବନାଯାଏ? ଆଖୁ ହିଁ ବନାଯାଏ ଚିନି। ତ ଏଥିରେ କଣ ହବ? ଚିନି ବି ତାର ଗୋଟେ ଉଦାହରଣ ଆସିବ। ଗୁଡ଼ ବି ଥାଏ। ଆଖୁ ଗୁଡ଼ ଖାଇଛ ନା ନାଇଁ? ମୁଁ ତ ବହୁତ ଖାଇଛି। ଗୁଡ଼ ରହିଲା, ବୁଝିପାରିଲ ତ? ସୁକ୍ରୋଜର ଉଦାହରଣ ଆମର କଣ ରହିଲା ତାହେଲେ? ଆଖୁ ରହିଲା, ଚିନି ରହିଲା, ଗୁଡ଼ ରହିଲା, ହେଲା। ଏଇଥିରେ ତୁମେ ଆଖୁ ରସ ବି ଲେଖ, ଆଖୁ ରସ ହେଲା। ଏଇଭଳିଆ ସବୁ ଆଖୁ ଜାତୀୟ ଯେତେ ସବୁ ଜିନିଷ ରହିଲା, ଓଟା କଣ ରହିଲା? ସୁକ୍ରୋଜ। ବୁଝିଲା? ପୁଣି ମୁଁ ବୁଝେଇବି କି ଇଏ ସୁକ୍ରୋଜ, ଗ୍ଲୁକୋଜ, ଫ୍ରୁକ୍ଟୋଜ ଏମାନଙ୍କ ଭିତରେ ପାର୍ଥକ୍ୟ କଣ, ବୁଝିଲା? ଏଇ ସବୁ କଥା ହଉଛି ମୁଁ ପରେ ପୁଣି ବୁଝେଇବି। ଏତେ କଥା ମନେ ରଖ ଯେ ସୁକ୍ରୋଜରେ କଣ ଅଛି? ଆଖୁ, ଚିନି, ଗୁଡ଼, ଆଖୁ ରସ, ଏସବୁ ଜିନିଷ ଆମକୁ ସୁକ୍ରୋଜ ମିଳେ। ବୁଝିପାରିଲ? ନମ୍ବର 3 ଆମର କଣ ଅଛି? Fructose, FRUCTOSE, fructose. ବୁଝିପାରିଲ? ନେକ୍ସଟ ଆମେ କୋଉଟା ଆସିଲା? ସୁକ୍ରୋଜ ପରେ ଫ୍ରୁକ୍ଟୋଜ। ଯେହେତୁ ମୁଁ କଣ କହିଥିଲି, କାର୍ବୋହାଇଡ୍ରେଟ ଯେତେ ବି ସମସ୍ତେ ହଉଛନ୍ତି ମିଠା, ବୁଝିପାରିଲ? ଯେତେ କାର୍ବୋହାଇଡ୍ରେଟ ଅଛନ୍ତି ସମସ୍ତେ ମିଠା, କିନ୍ତୁ କାର୍ବୋହାଇଡ୍ରେଟ ଯେତେ ଅଛନ୍ତି ସେମାନଙ୍କ ଭିତରେ ସବୁଠାରୁ ମିଠା କିଏ? ଫ୍ରୁକ୍ଟୋଜ ସବୁଠାରୁ ମିଠା। ବୁଝିପାରିଲ? ସଂସାରରେ ଯେତେ କାର୍ବୋହାଇଡ୍ରେଟ ଅଛନ୍ତି ସବୁଠାରୁ ମିଠା କିଏ ତାହେଲେ ହେଲା? ଫ୍ରୁକ୍ଟୋଜ। ମନେ ରଖିବ, ହେଲା। ଏଇଟା ହଉଛି ଗୋଟେ ଟ୍ରିକି କ୍ୱେଶ୍ଚେନ୍, ତମ ପରୀକ୍ଷାରେ ପଡ଼ିବନି, ଏଜ୍ ପର 10th syllabus ଇଏ ଏକ୍ସାମରେ ଆସିବ ନାହିଁ। ବାକି ମନେ ରଖିବ, ଯେତେ ବି ଅଛି କାର୍ବୋହାଇଡ୍ରେଟର କି ପାର୍ଟ ହେଲା, ଗ୍ଲୁକୋଜ, ସୁକ୍ରୋଜ ଖାଅ, ଫ୍ରୁକ୍ଟୋଜ, ତ ଫ୍ରୁକ୍ଟୋଜ ହଉଛି ସବୁଠାରୁ ଅଧିକା ମିଠା। ବୁଝିପାରିଲ? ଯେହେତୁ ତୁମେ ଜାଣିଲ ଯେ ସାର୍ ଏଇଟା ସବୁଠାରୁ ମିଠା, ୟାର ଉତ୍ସ କିଛି କହିଦିଅନ୍ତୁ, ଆମେ ସେଇଥିରୁ ଆଣି କିଛି ଖାଇଯିବା, ହଁ ନା? ତ ଏଥିରେ କଣ ହେଲା ତାହେଲେ ଦେଖ, ଏଇଟା ହଉଛି କଣ କଣ ତାକୁ ଫଳ ଶର୍କରା, ବୁଝିଲା? ଫ୍ରୁକ୍ଟୋଜକୁ କଣ କହନ୍ତି ତାହେଲେ? ଫଳ ଶର୍କରା, ମାନେ ଫଳରୁ ମିଳେ, ବୁଝିଲା? ଏଥିରେ କଣ କୋଉଥିରୁ ମିଳେ? ଫଳରୁ ମିଳେ, ହେଲା। ତ ଫଳରୁ ମିଳିଲା। ଆଉ କିଛି ଜାଣିଥିବ, ଯୋଉ ମହୁମାଛି ଯୋଉ ଥାଏ, ମହୁମାଛି ହେଲା, ମଧୁ ସଂଗ୍ରହ କରିକି ନେଇଯାଏ, ବୁଝିପାରିଲ? ସେ ମଧୁଟା ବି ମଧୁ ହେଇଗଲା। ତାପରେ ଆସିଲା କଣ? ମଧୁ ନେଇଗଲା। ତାପରେ କଣ ହେଲା? ମହୁ, ମହୁ ହେଇଗଲା, ହନି ହେଲା। ତ ଏବେ କଣ ହେଲା ତାହେଲେ? ଫଳ, ମଧୁ, ମହୁ, ବୁଝିଲା? ଏଇ ସବୁ ଜିନିଷ କଣ ହେଲା ତାହେଲେ? ଫ୍ରୁକ୍ଟୋଜ ଅଛି। ଏବେ କଣ କରୁଛନ୍ତି ଜାଣିଥିବ ତ, କୋଲ୍ଡ ଡ୍ରିଙ୍କସ ପିଉଥିବ, କୋଲ୍ଡ ଡ୍ରିଙ୍କସ। କେହି କେହି କୋଲ୍ଡ ଡ୍ରିଙ୍କସ ବୋଲି ଲେଖନ୍ତି, କେହି କେହି କୁହନ୍ତି କୋଲ୍ଡ ଡ୍ରିଙ୍କସ, ଯାହା ଭାବୁଛ ଭାବ, ବୁଝିଲା? ଏଥିରେ କଣ କରାଯାଏ? ଏନର୍ଜି ପାଇଁ କଣ କରାଯାଏ? ଗ୍ଲୁକୋଜ ବି ଥାଏ, ହେଲା। ଏନର୍ଜି ପାଇଁ ଗ୍ଲୁକୋଜ ମିଶା ହେଇଥାଏ, ଆଉ ଟେଷ୍ଟ ପାଇଁ ହେଲା, ମିଠା ବଢିବା ପାଇଁ ସେଥିରେ କଣ କରାଯାଏ? ଫ୍ରୁକ୍ଟୋଜ ମିଶା ହେଇଥାଏ। ଫ୍ରୁକ୍ଟୋଜର ପରିମାଣ ହଉଛି ଗ୍ଲୁକୋଜ ଠାରୁ ଅଧିକା ଥାଏ କୋଲ୍ଡ ଡ୍ରିଙ୍କସରେ, ବୁଝିଲା? ଆଉ କିଛି କିଛି କେବେ କେବେ କଣ କରୁଛନ୍ତି, କିଛି କିଛି ସିରପରେ ବି ଏଗୁଡ଼ା ୟୁଜ କରୁଛନ୍ତି ଫ୍ରୁକ୍ଟୋଜଟା, କାହିଁକିନା ସିରପ କିଛି କିଛି କଣ ଥାଏ, ମେଡିସିନ ଯୋଉ ଖାଏ ଆମେ, ଟେଷ୍ଟ ଭଲ ନଥାଏ, ତ ତାକୁ ମିଠା କରିବା ପାଇଁ ବି କୋଉଠି କୋଉଠି ଫ୍ରୁକ୍ଟୋଜ ୟୁଜ ହଉଛି, ବୁଝିଲା? ତ ଫ୍ରୁକ୍ଟୋଜର ୟୁଜ ବିଷୟରେ ବୁଝିପାରିଲ। ଏବେ ଆମେ କୋଉଠିକି ଯିବା ତାହେଲେ? ଏପର୍ଯ୍ୟନ୍ତ ଆମେ ଗଲେ କୋଉଠିକି? ଥାର୍ଡ ପର୍ଯ୍ୟନ୍ତ ସରିଲା ଆମର ଫ୍ରୁକ୍ଟୋଜ ପର୍ଯ୍ୟନ୍ତ। ଏବେ ଯିବା ଆମେ ମଣ୍ଡଦ ପାଖକୁ, ବା ତାକୁ କଣ କହନ୍ତି ଇଂରାଜୀରେ? ଷ୍ଟାର୍ଚ। ତ ୟା ବିଷୟରେ ବହିରେ କିଛି ଜିନିଷ ଦେଇଛି ମଣ୍ଡଦ ବିଷୟରେ କି ତା ବିଷୟରେ ଆମେ ଟିକେ ଟିକେ ଦେଖିବା, ହାଲକା ହାଲକା ଯିବା, ବହିଠାରୁ ଆଉ ଟିକେ ଡିପ୍ ଯିବା, ବୁଝିଲା? ଏବେ କଣ ହେଲା ତାହେଲେ? ନମ୍ବର କୋଉଟା? 1, 2, 3, 4 ନମ୍ବର। ଏଇଟା କଣ ହେଲା? ମଣ୍ଡଦ। ମଣ୍ଡଦ ବା ତାକୁ ଇଂରାଜୀରେ କଣ କହନ୍ତି? ଷ୍ଟାର୍ଚ। ଦେଖ, ବହିରେ ଯୋଉ ପ୍ରଥମ ଦେଇଛି ନମ୍ବର 1ଟା କଣ ଦେଇଛି ତାର ଉଦାହରଣ ହେଲା। ମଣ୍ଡଦ କୋଉଥିରେ ଅଛି ବୋଲି କହିଛି ସିଏ? ଭାତ, ରୁଟି, ଆଳୁ, ବୁଝିପାରିଲ? ଇଏ କଣ କହିଛି? ଭାତ, ରୁଟି, ଆଳୁ, ଏଇ ତିନିଟା ଜିନିଷ ରହୁଛି ମଣ୍ଡଦ ଅଛି ବୋଲି ବହିରେ କି କହିଛି, ହେଲା। ଆଉ ଗୋଟେ କଥା ଜାଣିଥିବ, ଯୋଉ ଆମେ କ୍ୟାପସୁଲ ଖାଏ, କ୍ୟାପସୁଲ ମେଡିସିନ ଲାଗି କ୍ୟାପସୁଲ ଏମିତିଆ ନଥାଏ, ଏମିତିଆ ଥାଏ, ତା ଭିତରେ ହଉଛି ଗୁଣ୍ଡି ଗୁଣ୍ଡି ଥାଏ, କୋଉଥିରେ କୋଉଥିରେ କଣ ଥାଏ? ଖାଇନ କ୍ୟାପସୁଲ? ହଁ, ତ କ୍ୟାପସୁଲ ଲାଗି କଣ ଥାଏ? ୟା ଭିତରେ ଯୋଉ ଜିନିଷଟା ମାଲ ମେଟେରିଆଲ ଥାଏ, ଟେଷ୍ଟ ଭଲ ନଥାଏ। ସେଇଥିପାଇଁ କଣ କରନ୍ତି? ଷ୍ଟାର୍ଚରେ କି ଇଏ ଯୋଉ କଭରଟା, ଏଇଟା ହଉଛି ମଣ୍ଡଦରେ କି ତିଆରି ହେଇଥାଏ, ବୁଝିପାରିଲ? ତ ଏଟା କହୁଥିଲେ କ୍ୟାପସୁଲ ବି ତିଆରି ହଉଛି, କ୍ୟାପସୁଲ, ବୁଝିପାରିଲ ତ? କଣ ହେଲା ତାହେଲେ? ମଣ୍ଡଦରେ କି କ୍ୟାପସୁଲର ଉପର ଆବରଣଟା, ବୁଝିଲା?
ଏଇ ଯୋଉ ବାହ୍ୟ ଆବରଣଟା, ଏଇଟା ହଉଛି ତିଆରି ହଉଛି କୋଉଥିରେ? ଷ୍ଟାର୍ଚରେ। ବୁଝିପାରିଲ? ଏବେ ଆମେ କୋଉଠିକି ଯିବା ତାହେଲେ? ସେଲ୍ୟୁଲୋଜ ପାଖକୁ। ଏଟା କୋଉଟା 4 ନମ୍ବର ଯାଇଥିଲା ନା, 5 ନମ୍ବର ଆସିଲା ସେଲ୍ୟୁଲୋଜ। ସେଲ୍ୟୁଲୋଜ ବା ଇଂରାଜୀରେ ତାକୁ ସେଲ୍ୟୁଲୋଜ କହନ୍ତି। ବୁଝିହେଲା? ଦେଖ, ସେଲ୍ୟୁଲୋଜ ଏପର୍ଯ୍ୟନ୍ତ ବୁଝିଲ, ଯେତିକ ଜିନିଷ ସବୁ କଣ କରେ, ମଣିଷ ନିଜେ ଖାଇକି ତାକୁ ହଜମ କରିପାରିବ। କୋଉ ପର୍ଯ୍ୟନ୍ତ? ମଣ୍ଡଦ ବା ଷ୍ଟାର୍ଚ ପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ଏତିକ ଜିନିଷ ମଣିଷ ଖାଇକି ହଜମ କରିପାରିବ, ହଜମ କରିପାରିବ। ବୁଝିହେଲା? ତ ମଣ୍ଡଦ ପର୍ଯ୍ୟନ୍ତ ପଢେଇଲି ହଉଛି ମଣିଷ କମ୍ପ୍ଲିଟଲି ତାକୁ ଖାଇକି ହଜମ କରିପାରିବ। କିନ୍ତୁ ଏ ଯୋଉ ଲାଷ୍ଟ ଦିଟା ଜିନିଷ ସେଲ୍ୟୁଲୋଜ ଆଉ କାଇଟିନ ହେଲା, ଏ ଦିଟା ହଉଛି ମଣିଷ କଣ ହଜମ କରିପାରିବନି। ଏ ସେଲ୍ୟୁଲୋଜଟା କୋଉଠି ଥାଏ? ଗଛର ଯୋଉ ଦେଖିଛ ତାର ଉପର କଭରଟା, ଯୋଉ ଗଛଟା ଏମିତିଆ ଥାଏ ନା, ଗଛ ଥାଏ ଯୋଉ ଡାଳ ଫାଳ ଥାଏ ତାର ସବୁ, ବୁଝିହେଲା? ଏମିତିଆ ସବୁ ଥାଏ ଯୋଉ ଏଇ ଯୋଉ ଉପର ଯୋଉ ବଳକଳ ଯାହାକୁ କୁହନ୍ତି, ବୁଝିଲା? ଏଇଟା ହଉଛି କଣ ଥାଏ ତାର ସେଲ୍ୟୁଲୋଜ, ବୁଝିପାର? ସେଟା କଣ ମଣିଷ ହଉଛି ଖାଇକି ହଜମ କରିପାରିବନି। କିନ୍ତୁ କଣ କରେ, ଆମେ ମିଠା କାଠ ଖାଇଛେ ଜାଣିଛ ନା, ଗରମ ମସଲାରେ ପଡେ, ମିଠା କାଠ କୁହନ୍ତି ତାକୁ। ତମର କଣ କୁହନ୍ତି ଜାଣିନି, ଆମର ତ ଏଇଟା କୁହନ୍ତି ହେଲା, ଯୋଉଟା କି କୋଉଥିରେ ପଡେ? ଗରମ ମସଲାରେ, ଗରମ ମସଲା। ହଁ, ତ ଏଇଟା କିନ୍ତୁ ଆମେ ସେଲ୍ୟୁଲୋଜଟାକୁ ଖାଉଛେ, ବୁଝିଲା? କିନ୍ତୁ ଅନ୍ୟ ସେଲ୍ୟୁଲୋଜ ଆମେ ଖାଇପାରେନି, ବାକି ମିଠା କାଠଟାକୁ ତ ଆମେ ଖାଉଛେ, ବୁଝିପାରିଲ? ତ କଣ ହେଲା ତାହେଲେ? ସେଲ୍ୟୁଲୋଜଟା ହଉଛି ମଣିଷ ତାକୁ ଖାଇକି ହଜମ କରିପାରିବନି। ତାକୁ କିଏ ଖାଏ? ଛେଳି। ଛେଳି ଦେଖିଛ ନା, ପୁରା ଫୁଲ ଗଛଟାକୁ ହଉଛି ଚୋବେଇକି ଖାଇଦବ, ବୁଝିଲା? ଗାଈ ଖାଇଦିଏ। ତ ଏମିତି ହଉଛି କଣ ଅନ୍ୟ ଜୀବମାନେ ହଉଛି କଣ କରିପାରନ୍ତି, ସେଲ୍ୟୁଲୋଜକୁ ଖାଇକି ହଜମ କରିପାରିବେ, ବୁଝିଲା? ମଣିଷ କରିପାରିବନି, ବାକି ଅନ୍ୟ ଜୀବ କରିଦେବେ। କିନ୍ତୁ ଗୋଟେ ଜୀବ ଅଛି କରିପାରିବନି, କିଏ କରିପାରିବନି? ଘୁଷୁରୀ, ବୁଝିଲା? ଘୁଷୁରୀ ଗୋଟେ ଜୀବ ଯିଏକି କଣ ସେଲ୍ୟୁଲୋଜକୁ ଖାଇକି ହଜମ କରିପାରିବନି, ସେ କେବେ ଗଛ ପତ୍ର ଡାଳ ଖାଇକି ହଜମ କରିପାରିବନି, ବୁଝିପାରିଲ? ଏବେ ଆମେ କଣ କରିବା? 5 ନମ୍ବର ସରିଲା, 6 ନମ୍ବର ଆସିବା। 6 ନମ୍ବର ପିଲାମାନେ ଜାଣିଛ କାଇଟିନ ମୁଁ କହିଛି, ହଁ ନା? ବୁଝିଲା? କାଇଟିନ ମୁଁ କହିଛି। କାଇଟିନ ମାନେ ଦେଖ, ଏଇଟା ମନେ କରିଦିଅ ଗୋଟେ ମାଛ ହେଲା, ଏଇଟା କଣ ତାର ଆଇଁଷ। ଆଇଁଷ ଶୁଣୁଛ ନା ନାଇଁ? ଯୋଉଟା ମାଛରୁ ବାହାର କରିଦିଅନ୍ତି, ଏଇଟା ମାଛ ଭଳିଆ ଦେଖାଯାଉନି, ବୁଝିପାରିଲ? କିନ୍ତୁ କଣ କରିବା, ଗୋଟେ ମାଛ ଗୋଟେ ବନେଇଦବା ଏମିତି ଆଉ ହେଲା। ଏଇଟା କଣ ହେଇଛି, ୟାର ଯୋଉ ଆଇଁଷଟା, ଏଇ ଆଇଁଷଟାକୁ କଣ କହନ୍ତି? କାଇଟିନ, ବୁଝିପାରିଲ? ଏ ଆଇଁଷଟାକୁ ଆମେ ଖାଇକି ହଜମ କରିପାରିବା? କରିପାରିବାନି। ଆଉ ଏଇଟା କଣ କିଛି ଜୀବ ଥାଏ ଯେମିତି କି ଅସରପା, ତାର ଉପର ଆସ୍ତରଣଟା, ବୁଝିଲା? ସେଟା ବି କାଇଟିନରେ ତିଆରି ହେଇଥାଏ, ଯୋଉଟା କି ମଣିଷ ଖାଇକି ହଉଛି ହଜମ କରିପାରିବନି, ହେଲା। ଏଇ ଦିଟା ହଉଛି କଣ ତାହେଲେ ହେଲା ଆମର ମେନ୍ ଜିନିଷ, ଯୋଉ ସେଲ୍ୟୁଲୋଜ ଆଉ କାଇଟିନ, ଏ ଦିଟା ଜିନିଷକୁ ହଉଛି କଣ କରିପାରିବନି ମଣିଷ ଖାଇକି ହଜମ କରିପାରିବନି। ବୁଝିପାରିଲ ଏପର୍ଯ୍ୟନ୍ତ? ଏପର୍ଯ୍ୟନ୍ତ ଆଶା କରୁଛି ପିଲାମାନେ ତୁମେମାନେ ଭଲକି ବୁଝିପାରିଥିବ, ହେଲା। ଏଇଟା ହଉଛି ତମ ସିଲାବସରେ ନାହିଁ, ଇଏ ବି ତମ ସିଲାବସରେ ନାହିଁ, ଏଇ ମଣ୍ଡଦ ବିଷୟରେ ତମ ସିଲାବସରେ ଅଛି, ବୁଝିହେଲା? କଣ ମଣ୍ଡଦରେ ଭାତ ରୁଟି ଆଳୁ ହଉଛି କଣ କିଛି ନାହିଁ, ଭାତ ରୁଟି ଆଉ ଆଳୁରେ କି କଣ ଅଛି? ମଣ୍ଡଦ ଅଛି, ବୁଝିହେଲା? ତ ଏପର୍ଯ୍ୟନ୍ତ ଆମେ ବୁଝିପାରିଲେ ଯେ ଶ୍ଵେତସାରରେ କି ଏଇ ସବୁ ଜିନିଷ ଅଛି, ହେଲା। ଏବେ ନେକ୍ସଟ ଆମେ କୋଉଠିକି ଯିବା? ଗୋଟେ ନୂଆ ଜାଗାକୁ ଯିବା। କୋଉଠିକି ଭାବ, କୋଉଠିକି ଯିବା? ଭୁବନେଶ୍ୱର ବୁଲିବାକୁ ଯିବ ନା? ୟାର ବାଲେଶ୍ୱର ମୋ ଘର, ମୁଁ ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇପାରିବିନି। ଏବେ ଆମେ କୋଉଠିକି ଯିବା? ଦେଖ, ଏଇଟା ହଉଛି ଗୋଟେ ପ୍ରକାର ରହୁଛି ବିଭାଗୀକରଣ, ହେଲା। କିନ୍ତୁ ଶ୍ଵେତସାର ଜାତୀୟ ଯୋଉ ଖାଦ୍ୟ କାର୍ବୋହାଇଡ୍ରେଟ, ତାକୁ କଣ କରାଯାଇଛି? ଟୋଟାଲ ହଉଛି ତିନି ଭାଗରେ ବିଭକ୍ତ କରାଯାଇଛି, ହେଲା। ଶ୍ଵେତସାର ବା ତାକୁ ଇଂରାଜୀରେ କଣ କହନ୍ତି? କାର୍ବୋହାଇଡ୍ରେଟ, କାର୍ବୋହାଇଡ୍ରେଟ, ବୁଝିହେଲା? ତ ଇଏ ଶ୍ଵେତସାରକୁ ଟୋଟାଲ କଣ କରାଯାଇଛି? ତିନି ଭାଗରେ କି ବିଭକ୍ତ କରାଯାଇଛି। ବ୍ଲାକ୍ ରେ ଲେଖିଦବା, ତମେ ଭାବୁଛ ସାର୍ ସବୁବେଳେ କଣ ବ୍ଲୁ ବ୍ଲୁ ଲେଖିଲେ। ଦେଖ, ଫାର୍ଷ୍ଟ ଆସିଲା ହଉଛି ମନୋସାକାରାଇଡ, ମନୋସାକାରାଇଡ ହେଲା। ତାକୁ ଇଂରାଜୀରେ କଣ କହନ୍ତି? ମନୋସାକାରାଇଡ, ବୁଝିହେଲା? ମନୋସାକାରାଇଡ। ତାପରେ ଆସିବ ହଉଛି ଡାଇସାକାରାଇଡ, ଡାଇସାକାରାଇଡ, ବୁଝିଲା? ତାକୁ ଇଂରାଜୀରେ କଣ କହନ୍ତି? ସେମ୍ ତାପରେ ଆସିଲା ହଉଛି କ'ଣ? ପଲିସାକାରାଇଡ। ପଲିସାକାରାଇଡ ବୁଝିପାରିଲ? ଦେଖ ଏବେ କଣ ହଉଛି? ମୋନୋସାକାରାଇଡ ହେଲା, ମୋନୋ ହଉଛି ଏକ, ବୁଝିପାରିଲ? ତାକୁ ଏବେ ବ୍ଲୁରେ ଆମେ ଲେଖିବା। ମୋନୋ ମାନେ କଣ ବୁଝୁଛ ପିଲାମାନେ? ଏକ। ମୋନୋ ମାନେ ସିଙ୍ଗଲ, ଏକ ହେଲା, ଏକ ହେଇଗଲା। ପୁଣି ସାକାରାଇଡ ମାନେ ହଉଛି ଗୋଟେ ହଉଛି ଶର୍କରାର କଣିକା, ବୁଝିଲା? ଗୋଟେ ଶର୍କରା ଥିବ ଯୋଉଠି ଶର୍କରା, ତାକୁ କଣ କହନ୍ତି? ମୋନୋସାକାରାଇଡ। ଯୋଉଠି ହଉଛି ଗୋଟେ ମାତ୍ର ଶର୍କରା ଥିବ। ତ ମୁଁ କଣ କହନ୍ତି, ସବୁଠାରୁ ସିମ୍ପଲ ଫର୍ମଟା କିଏ? ଗ୍ଳୁକୋଜ। ଗ୍ଳୁକୋଜରେ କଣ ଥାଏ? ଗୋଟେ ଶର୍କରା ଥାଏ। ତ ୟାର ଉଦାହରଣ କଣ ହେଲା ତାହେଲେ? ଏକ୍ସାମ୍ପଲ କଣ ଆସିଲା? ଗ୍ଳୁକୋଜ ଆସିଲା, ଗ୍ଳୁକୋଜ ଆସିବ, ପୁଣି ଫ୍ରୁକ୍ଟୋଜ ଆସିବ, ଫ୍ରୁକ୍ଟୋଜ, ବୁଝିଲା? ଗ୍ଳୁକୋଜ ଆଉ ଫ୍ରୁକ୍ଟୋଜ ଏହାର ହଉଛି ଉଦାହରଣ ନେଇକି ଆସିଲେ। ଏବେ ଆସିବା ଆମେ ଡାଇସାକାରାଇଡ, ମାନେ ଦୁଇଟା ଯୋଉଥିରେ ହଉଛି ଶର୍କରା କଣିକା ଥିବ, ବୁଝିପାରିଲ? ବା ଦୁଇଟା ଗ୍ଳୁକୋଜ ମିଶିକି ଯୋଉଟା ହଉଥିବ ହଉଛି ସେଟା କଣ କହନ୍ତି? ଦୁଇଟା, ବୁଝିପାରିଲ? ଦୁଇଟା ଅଲଗା ଅଲଗା ମୋନୋସାକାରାଇଡ ମିଶିକି ହଉଛି ଡାଇସାକାରାଇଡ ହୁଅନ୍ତି। ଦୁଇଟା ଗ୍ଳୁକୋଜ ଦୁଇଟା ଫ୍ରୁକ୍ଟୋଜ ମିଶିକି କଣ ହବ? ଡାଇସାକାରାଇଡ। ଡାଇସାକାରାଇଡ ର ଉଦାହରଣ ଦେଇଦେବା ଆମେ ଏକ୍ସାମ୍ପଲ। ଏକ୍ସାମ୍ପଲ କଣ ଅଛି ଆମର? ସୁକ୍ରୋଜ। ଇଂରାଜୀ ହେଉଛି କି? ହଁ, ଏକ୍ସାମ୍ପଲ ଆମର କଣ ହେଲା? ସୁକ୍ରୋଜ ହେଲା। ତାପରେ ସୁକ୍ରୋଜ ପରେ କଣ ହେଲା? ଲାକ୍ଟୋଜ। ଲାକ୍ଟୋଜ, ବୁଝିଲା? ତ ଇଂରାଜୀରେ ଲେଖ ସୁକ୍ରୋଜ, ଲାକ୍ଟୋଜ। ଇଏ ଦୁଇଟା କଣ ହେଲା ତୁମର? ଡାଇସାକାରାଇଡ। ପୁଣି ନେକ୍ସଟ ଆସିବ ହଉଛି ପଲିସାକାରାଇଡ। ପଲିସାକାରାଇଡ ମାନେ କଣ? ଦୁଇଟା ଶର୍କରା ବା ଦୁଇଟା ହଉଛି ମୋନୋସାକାରାଇଡ ମିଶିକି କଣ ହଉଥିଲେ? ଡାଇସାକାରାଇଡ ହଉଥିଲେ। ଏଠି ପଲିସାକାରାଇଡ କଣ ହବ? ଦୁଇରୁ ଅଧିକା, ମାନେ ତିନି ବା ବହୁତ ସାରା ହେଲା। ଯେତେବେଳେ ହଉଛି ଶର୍କରା ବା ମୋନୋସାକାରାଇଡ ମିଶିବ ସେତେବେଳେ କଣ ହବ? ପଲିସାକାରାଇଡ। ତିନିରୁ ଅଧିକା, ତିନି ବା ତିନିରୁ ଅଧିକା, ତିନି ବା ତିନିରୁ ଅଧିକା, ବୁଝିଲା? ମୋନୋସାକାରାଇଡ, ବୁଝିଲା? ତିନି ବା ତିନିରୁ ଅଧିକ ଯେତେବେଳେ ହଉଛି କଣ ହଉଛି? ମୋନୋସାକାରାଇଡ ମିଶୁଛି, ସେଟା କଣ ହଉଛି? ପଲିସାକାରାଇଡ ହଉଛି। ଉଦାହରଣ ଦିଅ, ଷ୍ଟାର୍ଚ, ଗ୍ଲାଇକୋଜେନ, ବୁଝିଲା? ଷ୍ଟାର୍ଚ ମାନେ ମଣ୍ଡଦ, ମଣ୍ଡଦ ହେଇଗଲା ତୁମର ଗ୍ଲାଇକୋଜେନ। ଇଏ ସବୁ ଦୁଇଟା ଜିନିଷ କଣ ହେଲେ? ଓଡ଼ିଆରେ ତ ଲେଖିବା କି ପୁଣି ଛାଡ଼, ଆଡଜଷ୍ଟ କର, ହେଲା, ତଳ ଜାଗା ବି ନାହିଁ। ତ ଏଟା କଣ ହେଲା ତାହେଲେ? ଷ୍ଟାର୍ଚ ଆଉ ଗ୍ଲାଇକୋଜେନ, ଇଏ ଦିଟା କଣ ହେଲା ତୁମର? ପଲିସାକାରାଇଡ। ପିଲାମାନେ ଗୋଟେ କଥା ଦେଖ, ଯେହେତୁ ଏଟା ସିମ୍ପଲ ଫର୍ମ ମାନେ ସରଳ ଆକାରରେ କି ଅଛି ବା ଗୋଟିଏ ଶର୍କରା ଅଛି, ତାକୁ ଆମେ ଆରାମସେ ଖାଇକି ହଜମ କରିଦେବା, ହେଲା। ଏଇଟା କଣ ହଉଛି? ଦୁଇଟା ଅଛି, ତ ଆମେ ତାକୁ ବି କଷ୍ଟମଷ୍ଟେ ଟିକେ ହଜମ କରିପାରିବା। ପଲିସାକାରାଇଡ କଣ ହଉଛି? ବହୁତ ଗୁଡାଏ ହଉଛି ରହୁଛି, ସେଠି ହଉଛି ମୋନୋସାକାରାଇଡ ବା ବହୁତ ସାରା ଶର୍କରା କଣିକା ରହୁଛି, ତାକୁ ଆମେ ଖାଇକି ହଜମ କରିପାରିବାନି। ଇଏ ସବୁ ଯୋଉ ଦୁଇଟା ଜିନିଷ ହେଲା ସେଲୁଲୋଜ, କାଇଟିନ, ଇଏ ଏଇ କାଟାଗୋରୀରେ ଆସନ୍ତି ଯୋଉଟାକୁ ଆମେ ଖାଇକି ହଜମ କରିପାରିବାନି। କେବଳ ହଉଛି ଗୋଟେ ହଉଛି ପଲିସାକାରାଇଡ ଯୋଉଟା ଆମେ ହଜମ କରିପାରିବା ଖାଇକି, କଣ ସେଟା? ଷ୍ଟାର୍ଚ, ବୁଝିପାରିଲ? ତ ଏଇଟା ହଉଛି ତୁମ ବହି ହିସାବରେ କି ନାହିଁ, ହେଲା। ତ ଏବେ ଆମେ କଣ ଯିବା? ଏପର୍ଯ୍ୟନ୍ତ କ୍ଲିୟର? ତିନିଟା ଭାଗରେ ବିଭକ୍ତ କରାଯାଇଛି, ମନୋସାକାରାଇଡ, ଡାଇସାକାରାଇଡ, ପଲିସାକାରାଇଡ। ଉଦାହରଣ ରହିଲା ହଉଛି ଗ୍ଳୁକୋଜ ଆଉ ତୁମର ରହିଲା ଫ୍ରୁକ୍ଟୋଜ। ଡାଇସାକାରାଇଡ ରହିଲା ହଉଛି କଣ? ସୁକ୍ରୋଜ, ଲାକ୍ଟୋଜ। ଫିର ତୁମର କଣ ରହିଲା? ପଲିସାକାରାଇଡ ରେ କି କଣ ରହିଲା? ଷ୍ଟାର୍ଚ ଆଉ ଗ୍ଲାଇକୋଜେନ, ବୁଝିଲା? ବା ମଣ୍ଡଦ ଗ୍ଲାଇକୋଜେନ। ଏତିକି କଥା ବୁଝିପାରିଲ? ନେକ୍ସଟ ଯିବା ଆମେ କୋଉଠିକି ଯିବା? ହଁ, ଏଇଟା ହଉଛି କଣ ହେଲା? ବେସିକ ଥିଲା ଏଇଠୁ ମୁଁ କିଛି ବି ଲିଭି ଦଉଛି ଏଇଠୁ, ନାଇଁ ଥାଉ, ଭଲ ଲାଗୁଛି। ଏବେ ଆମେ କଣ କରିବା ଦେଖ, ମେନଲି କଣ ହୁଏ, ଖାଦ୍ୟ ଆମେ ଯୋଉ ଖାଏ ହେଲା, ଆମକୁ କଣ ହୁଏ? ଶକ୍ତିର ଆବଶ୍ୟକତା ଅଛି, ହେଲା। ଶକ୍ତି ଆବଶ୍ୟକତାକୁ ନେଇକି କଣ ହୁଏ, ମେନଲି କୋଉ କୋଉ ଖାଦ୍ୟ ରହୁଛି ଶକ୍ତି ମିଳେ? ମୁଁ ଯେମିତି କହିଥିଲି ଟୋଟାଲ ଏଠି ଲିଭି ଦେଇଛି କି? ହଁ, ଯୋଉଗୁଡ଼ା ସବୁ ଖାଦ୍ୟ ବିଭାଗୀକରଣ କରିଥିଲି, ଶ୍ଵେତସାର, ପୁଷ୍ଟିସାର, ସ୍ନେହସାର, ହେଲା, ଏଗୁଡ଼ା ସବୁ ଯୋଉ କହିଥିଲି ସେଥିରୁ କୋଉଥିରେ କୋଉଥିରେ ଶକ୍ତି ମିଳେ ଦେଖ। ଫାଷ୍ଟ ଶକ୍ତି, ବୁଝିହେଲା? ଶକ୍ତି କଣ ହବ? ପ୍ରଥମେ ଆସିବ ହଉଛି ତମର କଣ? ଶ୍ଵେତସାର, ହେଲା। ତାପରେ ଆସିବ ପୁଷ୍ଟିସାର, ତାପରେ ତିନିଟା ଆସିବ ହଉଛି ଫ୍ୟାଟ। ଫ୍ୟାଟ ମାନେ ସେଟା କୋଉଥିରେ ଆସିବ ତୁମର? ସ୍ନେହସାର, ବୁଝିହେଲା? ଏଇ ତିନିଟା ଜିନିଷରୁ ମେନଲି ତୁମର ହଉଛି ଶକ୍ତି ମିଳେ।
କିନ୍ତୁ ପିଲାମାନେ ଦେଖ, ଏଇଥିରେ କ'ଣ ହୁଏ? 50%ରୁ 75% ଶକ୍ତି ଯୋଉ ଥାଏ ଆମକୁ ହଉଛି ଶ୍ଵେତସାର ଜାତୀୟ ଖାଦ୍ୟରୁ ବି ମିଳେ, ବୁଝିପାରିଲ? ବା କାର୍ବୋହାଇଡ୍ରେଟ ବା ଶ୍ଵେତସାର ଜାତୀୟ ଖାଦ୍ୟରୁ ଆମକୁ କ'ଣ ମିଳେ? 50%ରୁ 75% ହଉଛି ଆମକୁ ଶକ୍ତି ମିଳେ, ଯେତେ ଶକ୍ତି ଆମ ଶରୀରକୁ ଆବଶ୍ୟକ, ବୁଝିହେଲା? ତ ଏଇଟା ମୁଁ ଲିଭଉଛି, ଥାଉ। ଏମିତିକା ହଉଛି ଦେଖାଯାଇଛି, ହେଲା, ଯୋଉଟା ଏଗୁଡ଼ା ସବୁ ତୁମ ବହିରେ ନାହିଁ, ବାକି କିଛି ଜିନିଷ ଅଛି ଶକ୍ତିରେ ବି ମୁଁ କହିବି ଯୋଉଟା ତୁମ ସିଲାବସ ଅନୁସାରେ। ଏମିତିଆ ଦେଖାଯାଇଛି ଗୋଟେ ପୁରୁଷ ଲୋକ ମାନେ ଆମ ଭଳିଆ ଲୋକଟେ କ'ଣ ଗୋଟେ ଦିନରେ ଟୋଟାଲ ହଉଛି କେତେ ତାର ଦରକାର ଆବଶ୍ୟକ? ଏକ ପୁରୁଷ ବ୍ୟକ୍ତି ଏକ ଦିନରେ ଟୋଟାଲ ହଉଛି କେତେ ଦରକାର ତାର? 2700 କିଲୋ କ୍ୟାଲୋରି, ହେଲା, ଶକ୍ତି ଆବଶ୍ୟକ କରେ, ବୁଝିପାରିଲ? ତ 2700 କିଲୋ କ୍ୟାଲୋରି, ତାକୁ ଓଡ଼ିଆରେ ଲେଖ ଏମିତିକା କିଲୋ କ୍ୟାଲୋରି, ବୁଝିହେଲା? ବୁଝିପାରିଲ ନା ନାଇଁ? ସେଇଭଳିଆ ଗୋଟେ ସ୍ତ୍ରୀ ଲୋକ ପାଇଁ ଏଇଟା 0.1, 0.2। ସ୍ତ୍ରୀ ଲୋକ ପାଇଁ କେତେ ଦରକାର ପିଲାମାନେ? 2200 କିଲୋ କ୍ୟାଲୋରି, ବୁଝିପାରିଲ? ଗୋଟେ ସ୍ତ୍ରୀ ଲୋକ ପାଇଁ ହଉଛି 2200 କିଲୋ କ୍ୟାଲୋରି ଦରକାର, ଗୋଟେ ପୁରୁଷ ଲୋକ ପାଇଁ ଏତିକି ଦରକାର, ହେଲା। ତମ ବହି ହିସାବରେ କଣ କହିଛି? ଗୋଟେ ଗ୍ରାମ, 1 ଗ୍ରାମ, ତାକୁ ବ୍ଲାକରେ ଲେଖିବା ବହି ସିଲାବସ ଅନୁସାରେ 1 ଗ୍ରାମ, ହେଲା, ଶ୍ଵେତସାରରୁ କେତେ ଦଉଛି ଆମକୁ? 1 ଗ୍ରାମ ଶ୍ଵେତସାର ଯେତେବେଳେ ଆମେ 1 ଗ୍ରାମ ଶ୍ଵେତସାର ଖାଉଛେ, ଆମକୁ କେତେ ଦଉଛି? 16 କିଲୋ ଜୁଲ। ଲେଖ କିଲୋ, ଇଏ କଣ କିଲୋ ଜୁଲ, କିଲୋ କ୍ୟାଲୋରି, ଏ ସବୁ ଶକ୍ତି ରହୁଛି ଗୋଟେ ଗୋଟେ ଏକକ, ବୁଝିହେଲା? 16 କିଲୋ ଜୁଲ ବା ତାକୁ ଆମେ ଯଦି କିଲୋ କ୍ୟାଲୋରିରେ କି କନଭର୍ଟ କରିବା କଣ ହବ? 4.2 କିଲୋ କ୍ୟାଲୋରି, ବୁଝିପାରିଲ? ଏଇଟା ତୁମ ବହିରେ ଅଛି, ଏଇଟା ମନେ ରଖିବ, ଗୋଟେ ସର୍ଟ କ୍ୱେଶ୍ଚନ ବି ପଡିପାରେ। 1 ଗ୍ରାମ ଶ୍ଵେତସାରରୁ କି କେତେ କିଲୋ ଜୁଲ ଆମକୁ ଶକ୍ତି ମିଳେ? 16 କିଲୋ ଜୁଲ, ହେଲା। କିଲୋ କ୍ୟାଲୋରି ତୁମ ବହିରେ ସିଲାବସରେ ଦେଇନାହିଁ, ବୁଝିପାରିଲ? ତ 1 ଗ୍ରାମ ଶ୍ଵେତସାରରୁ ଆମକୁ କେତେ ମିଳିଲା? 16 କିଲୋ ଜୁଲ ମିଳିଲା, ବୁଝିପାରିଲ? ଏପର୍ଯ୍ୟନ୍ତ କ୍ଲିୟର? ଡାଉଟ ବିଲକୁଲ ରଖିବନି, କ୍ଲାସରେ ଯେତେ ଥର ପଚାରିବ ମୁଁ ସେତେ ଥର ବୁଝେଇବି, ବାକି ଡାଉଟ ନ ରହିବା ଦରକାର, ହେଲା। ତ ଏଇଥିପାଇଁ ଦେଖାଏ ଯେହେତୁ 1 ଗ୍ରାମ ଶ୍ଵେତସାର ରହୁଛି 16 କିଲୋ ଜୁଲ ମିଳୁଛି ଆମକୁ, ହେଲା, ବା 4.2 କିଲୋ କ୍ୟାଲୋରି ଆମକୁ ଶକ୍ତି ମିଳୁଛି, କିନ୍ତୁ ଗୋଟେ ଦିନରେ ଗୋଟେ ପୁରୁଷ ପାଇଁ କେତେ ଦରକାର? 2700 କିଲୋ କ୍ୟାଲୋରି ଦରକାର, ବୁଝିପାରିଲ? ଗୋଟେ ସ୍ତ୍ରୀ ଲୋକ ପାଇଁ 2200 କିଲୋ କ୍ୟାଲୋରି ଦରକାର। ତ ଏମିତି ଆଭରେଜ କରିକି ଦେଖା ହେଇଛି ଗୋଟେ ଦିନରେ କେତେ 400ରୁ 450 ଗ୍ରାମର କି ଶ୍ଵେତସାର ଏକ ବ୍ୟକ୍ତି ଏକ ଦିନରେ ଖାଇବା ଆବଶ୍ୟକ, ବୁଝିପାରିଲ? ଇଏ କଣ ହେଲା ତାହେଲେ? 400ରୁ 450 ଗ୍ରାମ ଶ୍ଵେତସାର ଗୋଟିଏ ବ୍ୟକ୍ତି ଗୋଟେ ଦିନରେ ରହୁଛି ଖାଇବା ଆବଶ୍ୟକ। ସେ ଲେଡିଜ ହଉ କି ଜେଣ୍ଟସ ହଉ, ଗୋଟେ ଆଭରେଜ କରିକି ଏମିତି ଗୋଟେ ବାଲାନ୍ସ କରିକି ବନା ହେଇଛି, ବୁଝିପାରିଲ? କେତେ ହେଲା ସେଟା? 400ରୁ 450 ଗ୍ରାମର କି ଶ୍ଵେତସାର ଖାଇବା ଆବଶ୍ୟକ, ବୁଝିପାରିଲେ ଏପର୍ଯ୍ୟନ୍ତ? ଏପର୍ଯ୍ୟନ୍ତ ଆମେ ପିଲାମାନେ ବୁଝିପାରିଲେ ଯେ ଶ୍ଵେତସାର ବିଷୟରେ କି ବହୁତ କିଛି କେମିତି ଶକ୍ତି ବା ମିଳୁଛି, କେତେ ପରିମାଣର ଶକ୍ତି ମିଳୁଛି ସେ ବିଷୟରେ ବି ଜାଣିପାରିଲେ। ଏବେ ମୁଁ କଣ କରିବି, ସବୁ କିଛି ଲିଭିଦେବି। ମୁଁ ଗୋଟେ କିଛି ମଜା କଥା କହିବାକୁ ଯାଉଛି, ହେଲା। ଯେହେତୁ ମଜା କଥା କହିଥିଲି, ସମସ୍ତେ ପୁରା ଫୁଲ ଏକ୍ସାଇଟେଡ ଶୁଣିବା ପାଇଁ, ସାର୍ ଗୋଟେ କଣ କମେଡି କରିବେ ନା କଣ, ହଁ ନା? ତ ଏବେ ଆମେ କଣ କରିବା? କମେଡି କରିବା। କଣ କମେଡି କରିବା? ଯେ ଯୋଉ ଶ୍ଵେତସାର ଜାତୀୟ ଖାଦ୍ୟ ହେଲା, କମ ଖାଇଲେ ଆମର କଣ ଅସୁବିଧା ହଉଛି କି ବେଶୀ ଖାଇଲେ କଣ ଅସୁବିଧା ହଉଛି? ତମେ ଭାବୁଛ ସାର୍ ବେଶୀ ଖାଇଲେ ବି ଅସୁବିଧା, କମ ଖାଇଲେ ବି ଅସୁବିଧା, ଆମେ ଜାଣିବା କେମିତି କେତେ ଖାଇବା? ସେଇଥିପାଇଁ ଆମେ କହିଲି 400ରୁ 450 ଗ୍ରାମ ଭିତରେ ଖାଇବ। କୋଉ ଖାଦ୍ୟରେ କେତେ ପରିମାଣରେ ଶ୍ଵେତସାର ଅଛି ସେଟା ହଉଛି ଖୋଜିବା କାମ ତମର, ବୁଝିହେଲା? ସବୁ କିଛି ଯଦି ମୁଁ କରିଦେବି ତୁମେ କଣ କରିବ? ଦେଖ, ଶ୍ଵେତସାର ଅଭାବରୁ ବି କଣ ହୁଏ ଫାଷ୍ଟ ଆଗେ ଜାଣିବା। ଅଭାବ ହେଲା, ଯାହାକୁ ଠିକ ସେ ଶ୍ଵେତସାର ମିଳୁନାହିଁ, ବୁଝିଲା, ତାର କଣ କଣ ଅସୁବିଧା ହଉଛି। ଯେହେତୁ ଶ୍ଵେତସାର କଣ ଦିଏ? ଶକ୍ତି ଦିଏ, ତ ଏଥିରେ କଣ ହବ? ଦୁର୍ବଳତା ହବ, ଦୁର୍ବଳତା ହେଇଯିବ, ବୁଝିହେଲା? ତାପରେ କଣ ହବ? କ୍ଷୀଣ ରକ୍ତ ଶର୍କରା, ଯାହାକୁ ଇଂରାଜୀରେ କଣ କହନ୍ତି? ହାଇପୋଗ୍ଲାଇସେମିଆ। ହାଇପୋଗ୍ଲାଇସେମିଆ ମାନେ କଣ ହୁଏ? ବ୍ଲଡରେ କି ହେଲା, ବ୍ଲଡରେ କି କଣ ହୁଏ?
ହଉଛି ଯୋଉ ଶର୍କରା ବା ସୁଗାର ହେଲା, ସେଟା ପରିମାଣ ହଉଛି କମ ହେଇଯାଏ, ବୁଝିପାରିଲ? କମ ହେଇଗଲେ ହଉଛି କଣ ହବ? ଦୁର୍ବଳିଆ ହେଇଯିବ, ତୁମକୁ କିଛି ଜଣା ପଡିବନି, ହେଲା, ତମ ମାଇଣ୍ଡ ଠିକ ସେ କାମ କରିବନି, ବୁଝିପାରିଲ? ଏମିତିଆ କାମ ହବ ସବୁ। ତ ଯେହେତୁ ମାଇଣ୍ଡ କାମ କରିବନି, ତ ଏଥିରେ ଅନ୍ୟ ଗୋଟେ ପଏଣ୍ଟ ଲେଖିଦିଅ, ଅନ୍ୟ ମନସ୍କତା, ବୁଝିହେଲା? ଅନ୍ୟ ମନସ୍କତା ଗୋଟେ ହେଇଗଲା ପଏଣ୍ଟ, କାହିଁକିନା ମାଇଣ୍ଡ ଠିକ ସେ ତୁମର କାମ କରିବନି। ତାପରେ ବୁଝିପାରୁଛ, ଯେହେତୁ ଦୁର୍ବଳତା ହବ, ଖାଦ୍ୟ ଠିକ ସେ ପାଇବନି, ତ ଓଜନ କ୍ଷୟ ହବ, ଓଜନ କ୍ଷୟ, ବୁଝିହେଲା? ତାପରେ ଆଉ ଗୋଟେ କଣ ହବ? ତୁମର ମାଂସପେଶୀ ଯେତେବେଳେ ଖାଦ୍ୟ ମିଳିବନି, ମାଂସ ଠିକ ସେ ଗ୍ରୋଥ ହବନି, କଣ ହବ? ମାଂସପେଶୀ ଦୁର୍ବଳିଆ ହେଇଯିବ, ବା ତା ସହିତ କଣ ହବ? ପେନ୍ ବି ହେଇପାରେ। ତ ତାକୁ କଣ ଲେଖିବ ତାହେଲେ? ମାଂସପେଶୀ ପୀଡ଼ା, ବୁଝିହେଲା? ମାଂସପେଶୀ ପୀଡ଼ା ହବ। ଯଦି ତୁମେ କଣ କରିବ, ଶ୍ଵେତସାର ଅଧିକା ଖାଇବ, ଅଧିକ ଖାଇବା ଦ୍ୱାରା କଣ ହବ ତୁମର ଅସୁବିଧା, ବୁଝିହେଲା? ଦେଖ, ଯେତେ ଅଧିକା ଖାଇବ ତୁମର ବହୁତ ଅସୁବିଧା। ମେଦବହୁଳତା ଗୋଟେ କଥା ଶୁଣିଛ? ମେଦବହୁଳତା, ବୁଝିହେଲା? ମେଦବହୁଳତା ଯୋଉ ପେଟ ଏମିତି ବାହାରି ଦେଇଛନ୍ତି, ପେଟ ଏତେ ବଡ ପେଟ ବାହାରିଥିବ, ଏମିତି ଶୋଇଥିବ, ମାନେ ଦେହ କିଛି ନ ରହିଲା ଭଳିଆ, ବୁଝିଲା? ସେ ଭଗବାନଙ୍କ ନାଁରେ ଟେକି ଦିଅନ୍ତି ନିଜ ଦେହଟାକୁ, ହେ ଭଗବାନ ଆମ ଦେହ ତୁମେ ଦେଖ, ହେଲା ମେଦବହୁଳତା, ବୁଝିପାରିଲ? ତାପରେ କଣ ହବ? ଆଉ ଗୋଟେ କ୍ଳାନ୍ତି ବା ଥକା ଟାଇପ ତୁମକୁ ଫିଲ୍ ହବ, କ୍ଳାନ୍ତି ଫିଲ୍ ହବ। ତାପରେ ତିନି କଣ ହବ? ମଧୁମେହ, ଜାଣିଛ ନା ନାଇଁ? ମଧୁମେହ ବା ଯାହାକୁ ଇଂରାଜୀରେ କଣ କହନ୍ତି ସମସ୍ତେ ଜାଣିଥିବେ, ଡାୟାବେଟିସ୍, ବୁଝିପାରିଲ? ଇଏ ସବୁ ରୋଗ ହୁଏ ଶ୍ଵେତସାର ଅଭାବରୁ, ଏମିତିକା ଜିନିଷ ସବୁ ହୁଏ। ଶ୍ଵେତସାର ଅଧିକା ଖାଇଲେ ଏସବୁ ଜିନିଷ ହୁଏ। ତେଣୁ ତୁମକୁ କଣ କରିବାର ଅଛି? ଶ୍ଵେତସାର ଗୋଟେ ବାଲାନ୍ସ କରିକି ଖାଇବାର ଅଛି, ବୁଝିପାରିଲ? ମଝାମଝି ଜିନିଷ ତୁମକୁ ଖାଇବାର ଅଛି, ହେଲା? ଏକ୍ଜାକ୍ଟଲି ଏଇ କଥା ସବୁ ତୁମର ନିହାତି ଜାଣିବା ଦରକାର ଥିଲା, ସେଇଥିପାଇଁ ମୁଁ କହିଲି। କ୍ଲାସଟା ମୁଁ ଜାଣିଲି ଯେ ବହୁତ ଟିକେ ବଡ ହେଇଗଲା, ହେଲା? ଆଉ କାହିଁକିନା ମୁଁ ଚେଷ୍ଟା କରୁଛି, ମୋର ଗୋଟିଏ ହିଁ ଉଦ୍ଦେଶ୍ୟ କି ନା କି କ୍ୱାଣ୍ଟିଟି ଏଜୁକେସନ, କି ମୁଁ ବହୁତ ସାରା ପଢେଇଦେବି, ମତେ ସେଟା ଆବଶ୍ୟକ ନାହିଁ। ମତେ କଣ ଦରକାର? ଗାଁ ଗାଁରେ କି ସମସ୍ତ ପାଖରେ କି କଣ କ୍ୱାଲିଟି ଏଜୁକେସନ ପହଞ୍ଚିବା ଦରକାର। ସମସ୍ତେ ଗାଁ ଗାଁରେ ଯୋଉ ଗାଁରେ ପିଲାମାନେ ଅଛ ତୁମମାନଙ୍କ ପାଖକୁ ଇଏ ଭିଡିଓ ଯିବା ଦରକାର। ତୁମମାନେ ଶିଖିବା ଦରକାର ଯେ ହଁ, ଏଇ ଖାଦ୍ୟ ପାଇଁ ଆମକୁ ଏଇ ରୋଗ ହଉଛି, ଏଇ ଖାଦ୍ୟରେ ଏଇ ରୋଗ ହଉଛି, କୋଉ ଖାଦ୍ୟରେ କଣ ଅଛି, ହେଲା? ବହିଠାରୁ ଟିକେ ଡିପଲି ସେଇଥିପାଇଁ ମୁଁ ବୁଝଉଛି, ଯୋଉଥିପାଇଁ ତୁମେ +2 ପଢିବାକୁ ଯିବ ଯେତେବେଳେ, ଯେହେତୁ ମୁଁ ଜାଣିଛି, ମୁଁ ନିଜେ ଦେଖ, ମୁଁ ନିଜେ ହଉଛି ଓଡ଼ିଆ ମିଡିୟମରୁ ପଢିଛି, ହେଲା? କମ୍ପ୍ଲିଟଲି ଓଡ଼ିଆ ମିଡିୟମ ସରକାରୀ ସ୍କୁଲର ପିଲା ମୁଁ ତ। କିନ୍ତୁ କଣ ହେଇଛି କଥା, ଯେତେବେଳେ ମୁଁ +2 ପଢିବାକୁ ଆସିଲି, ତ ମୁଁ ଦେଖିଲି ବହି ସବୁ ଇଂରାଜୀରେ ଅଛି, ହେଲା? ମୁଁ ଜାଣିପାରିଲିନି, ବହୁତ କଥା ମୁଁ ଜାଣିପାରିଲିନି, ମତେ ବହୁତ ଅସୁବିଧା ହେଲା ପ୍ରଥମେ ପ୍ରଥମେ ପଢିବା ପାଇଁ। ଗୋଟେ ଦୁଇ ମାସ ତ ମୁଁ ବହୁତ ସଫର କରିଛି, ବୁଝିପାରିଲ? ସେଇଥିପାଇଁ ମୁଁ କଣ କରୁଛି, ପ୍ରତି କଥାରେ କି ତାପରେ ମୁଁ ଇଂରାଜୀ ଟର୍ମ ଗୁଡ଼ା ପ୍ରାୟତଃ ମୁଁ ତୁମମାନଙ୍କୁ କହୁଛି, ଯୋଉଥିପାଇଁ କି ତୁମେ ଭବିଷ୍ୟତରେ ଯାଇକି ତୁମର +2 ପଢିଲା ବେଳେ ହଉଛି ଅସୁବିଧା ହବନି, ବୁଝିଲା? ଆଶା କରୁଛି କ୍ଲାସ୍ ତୁମମାନଙ୍କୁ ବହୁତ ଭଲ ଲାଗିଥିବ। Thank you.